ହଳଦୀ ବସନ୍ତ ସମ୍ବାଦ ଦେଇ ଯାଇଛି, ଫେରିବ ବସନ୍ତ ଆଉ ବହକିବ ଏଇ ଆମ୍ବ ବଉଳର ବାସ୍ନା, ଆଉ ମୋ ପ୍ରିୟର ଛମ୍ ଛମ୍ ପାଉଁଜି ଶବ୍ଦରେ ଏଇ ସହରଟା ମୁରୁକି ମୁରୁକି ହସିବ। କାହିଁକି ନା ମୋ ପ୍ରିୟା ମୋ ପାଖକୁ ଆସୁଛି। I love you, Priya, I love you so much. ଏ ପ୍ରିୟା, ମୁଁ ଜାଣିଥିଲି ପ୍ରିୟା, ତମେ ଦିନେ ନା ଦିନେ ମୋ ପାଖକୁ ଆସିବ। ଦେଖିଲ ନା ପ୍ରିୟା, ମୋ ପ୍ରେମ, ମୋ ଭଲ ପାଇବା କେମିତି ତମକୁ କେମିତି ମୋ ପାଖକୁ ଟାଣି ଆଣିଲା। ପ୍ରିୟା, ଏ ପ୍ରିୟା, ତମେ ମୋ ମନର ମାନସୀ। ତମ ପାଇଁ ମୁଁ ଛାତିରେ ଗଢ଼ିଛି ଗୋଟେ ଛୋଟିଆ ଘର। ତମେ ମତେ କେବଳ ଗୋଟିଏ ଥର ପାଇଁ ତମ ଛାତିରେ ଜାବୁଡ଼ି ଧର ପ୍ରିୟା। ଆରେ ଆସ ପ୍ରିୟା, ଆରେ ଆସ, ଆରେ ଆସ ନା। ଆରେ ଏ ପ୍ରିୟା, ଆରେ ଆସ, ଆରେ ଆସ ନା। ଏ କିଏ ତୁ ଏଠି?
I କପାଳୁଟା ମୁଣ୍ଡ ମାଳିନି ମୁଁ ବାସୁଳେ ଖାଇବି ଖାଇବି ଆଜି ତ ମୁଣ୍ଡ।
ଏ ପଳେଇ ଯା ଏଠୁ, ତତେ ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା।
ଆବେ କାହିଁକି ଆସିଛି କଣ, କେମିତି ଆସିଲି ପଚାର।
ଏ କାହିଁକି ଆସିଛୁ, କଣ ପାଇଁ ଆସିଛୁ?
ଆସିଛି ତତେ ଖାସୁ କରିବାକୁ। ଆବେ ତୋ ପାଖରେ ଟଙ୍କା ଅଛି ବୋଲି ତୋ ଘରେ ମା ଭଉଣୀ ଅଛନ୍ତି। ତୁ ମର୍ଦ ନା ଗୋଟେ ଛକା ଭାଇ? ତୋ ପାଖରେ ଟଙ୍କା ଅଛି ବୋଲି ତୁ ମୋ ପିଆ ଭାଉଜ ଭଳି ଦେବୀ ପ୍ରତିମାକୁ ତୁ ଅସତୀ ସଜେଇବାକୁ ବସିଛୁ। ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ତତେ ଆଜି ମାରୁ ମାରୁ ମାରିଦେବି।
ତତେ କହୁଛି ଏଠୁ ଭଲରେ ଭଲରେ ଚାଲିଯା। ତୁ ଜାଣିନୁ ତୁ କେତେ ବଡ଼ ଭୁଲ କରିବାକୁ ଯାଉଛୁ। ମୁଁ ମୋ ମନର ମାନସୀ ପ୍ରିୟାକୁ ଅପେକ୍ଷା କରିଛି। ତାକୁ ପାଇବା ପାଇଁ ସେ ଶୂନ୍ୟ ସ୍ଥାନ ସାହାଣୀକୁ ମୁଁ 2 ଲକ୍ଷ ଟଙ୍କା ଦେଇଛି, ଆଉ ସତ୍ୟର ରିପୋର୍ଟ ଚେଞ୍ଜ କରିବା ପାଇଁ ଡକ୍ଟରକୁ ମୁଁ 5 ଲକ୍ଷ ଟଙ୍କା ଦେଇଛି, 5 ଲକ୍ଷ। ତୁ ଭଲରେ ଭଲରେ ଏଠୁ ଚାଲିଯା କହୁଛି।
ମୁଁ ଏଠୁ ଯିବିନି। ଯିବା ପୂର୍ବରୁ ତୋ ଛାତିଟାକୁ ଫଟାଇକି ଯିବି, ଆଉ ତୁ ଯୋଉ ପାପ ଆଖି ମୋ ପିଆ ଭାଉଜ ଉପରକୁ ପକଉଛୁ ତାକୁ ଫୁଟାଇକି ଯିବି। ଛାଡ଼ିବିନି ତତେ।
ଭଲରେ ଭଲରେ ଏଠୁ ଚାଲିଯା, ଚାଲିଯା କହୁଛି, ନହେଲେ ତ ଅବସ୍ଥା ଏମିତି କରିବି ତୁ ଦୁନିଆର ବାଟ ଦେଖି ମୁହଁ ଟେକି ବାଟ ଚାଲିପାରିବୁନି। ଏକ ଚାଲିଯା କହୁଛି।
ମୁଁ ଯିବି।
ଚାଲିଯା କହୁଛି।
କହିବି?
ଚାଲିଯା।
କହିବି ମୁଁ କିଏ?
ହଁ।
କହିବି?
କହ।
ତୁ କାହାର କି କହିବୁନୁ ତ?
ନା, ମୁଁ କହିବିନି, କହ।
ମୁଁ ଶୂନ୍ୟ।
ଏ ସୁନା, ତୁ ଚାଲି ଜାଣିଲ ସୁନା। ଏ ସୁନା, ମୁଁ ତୋ ଭାଇର ସୁନା। ସେଇ ଭୟ, ସେଇ ଆଖି, ସେଇ କଥା, ଇଏ କଣ ମୋ ଭଉଣୀ ସୁନା? ଏ ସୁନା!
ତାହେଲେ ସେଇ ଝିଅ ସୁନା। ରତ୍ନାକର ଗଡ଼ନାୟକର ହଜିଲା ଝିଅ ସୁନା ନା? ସେଦିନ ରତ୍ନାକର ଗଡ଼ନାୟକ ଆଉ ତା ସ୍ତ୍ରୀକୁ ମର୍ଡର କଲା ବେଳେ ଏଇ ଝିଅଟା ଦେଖିଥିଲା। ତା ଭାଗ୍ୟ ଭଲ ଥିଲା, ସେଦିନ ଅନ୍ଧାର ରାତିରେ ସେ ହଜିଗଲା।
ଆଉ ଯଦି ଏ ଝିଅ ସେ ଝିଅ ହେଇଥାଏ, ତାହେଲେ ମୋର ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମଟା ସବୁ ଫେଲ୍ ମାରିଛି। ସେ ଝିଅଟା ଟାଇଗର ପାଖରେ ପହଞ୍ଚିବା ପୂର୍ବରୁ ମୁଁ ତାର କିଛି ବ୍ୟବସ୍ଥା କରିବି। ହ୍ୟାଲୋ।
ଇଏ ଶଳା, ସେ ଶଳା ଗୁରୁଟା ସବୁଦିନ ମୋ ଭଣଜା ଘରକୁ ଆଉଛି। ଶଳା ଆଇଲା ବେଳେ ଭଲରେ ଆଉଛି, ଗଲା ବେଳେ ଏମିତି ପେଙ୍ଗେଇ ପେଙ୍ଗେଇ। ଇଏ ଶଳା ଆଜି ଖାଲି ଆସୁ, ମୋ ହାବୁଡ଼େ ପଡ଼ିବ। ଶଳାକୁ ଏକ ଯୋଉ କର୍ଣ୍ଣ ମୂଳିଆକୁ ଗନ୍ଧେଇକି ଛଅଟା ବସେଇ ଦେବି।
ଏ କାଟିଲ କି?
ନା, କାଟିବ କାହିଁକି?
କାଟିଲ?
ନା, ହେଇଟି ଜମା କାଟିନି।
କାଟିଲ କି?
ନାଇଁ, ହେଇଟି ତୋ ପାଇଁ ଗୋଟେ ଆଣିଛି।
ଆଣିଛ? କଣ ଆଣିଛ?
ହେଇଟି ସେ ଦୋକାନରୁ।
କଣ?
ଗୋଟେ ଲେଖା ଆଣିଲେ ଯେତିକି ପଇସା ଦେଲେ, ମୁଁ ଦିଟା ଆଣିଛି ସେତିକି ପଇସା।
ଦିଟା ଆଣିଛ? ଦଉନ।
ହଁ, ରହ ରହ ରହୁନୁ ରହ।
ହଁ, ଦିଅ। ଏଇଟା କଣ?
ଏଇଟା ପରା ମୁଖ ବନ୍ଧନ।
ମୁଖ ବନ୍ଧନ?
ଏଇଟା ମୁଖରେ ବାନ୍ଧିଦେଲେ ଭିତର ଜୀବାଣୁ ବାହାରକୁ ଆସିବେ, ବାହାର ଜୀବାଣୁ ଭିତରକୁ ଯିବ।
ଆକୁ କେମିତି ବାନ୍ଧିବି?
ଦେଖ, ମୁଁ ବାନ୍ଧି ଦଉଛି।
ଏ, ତମର କାହିଁ ଯେ?
ଏଇଟା ଛିଡ଼େଇ ଦେବାନି ଡେବିଡ।
ଛିଡେଇ ଦବା? ଏ, ଓ।
ଅୟ ମଉସା,
ଶଳା ଶଳା ସଦାବେଳେ ଷଣ୍ଢ ବୁଲଉ।
ଅୟ ମଉସା, ଆ ଦିନ ଦିପହରେ ପାଗଳଟାକୁ ବଳାତ୍କାର ଉଦ୍ୟମ।
ହଁ। କିଏ ବଳାତ୍କାର କରୁଥିଲା? ହାଁ?
ନାଇଁ ନାଇଁ, ଏଠି କଣ କରୁଥିଲ?
କଣ କରୁଥିଲି? ଏ ମୁଖ ବନ୍ଧନ କରୁଥିଲୁ।
ମୁଖ ବନ୍ଧନ?
ହଁ।
ଏ ଗୁରୁ ଭାଇ, ତମେ ଲଗେଇବ?
ହଁ।
ହଁ।
ନାଇଁ ଲୋ, ସେରାକ ଦରକାର ନାହିଁ।
ଆଉ?
କାହିଁକି?
ହଁ ମଉସା, ଦିନ ଦିପହରେ ପାଗଳଟାକୁ ଯଦି ବଳାତ୍କାର ଉଦ୍ୟମ ମହାପୁଣ୍ୟ, ତାହେଲେ ଆଉ ରାବଣକୁ ଦୁଶାସନକୁ ଆମେ କଣ ସ୍ୱାଧୀନତା ସଂଗ୍ରାମୀ ବୋଲି କହିବା?
ହଉ। ହଁ।
ବନ୍ଦେ ବନ୍ଦେ
ମାତରମ୍।
ବନ୍ଦେ ବୁନ୍ଦିଆ ଦେ।
ଛେନାପୋଡ଼ ଦିଏ।
ଦିଏ ଦିଏ ଦିଏ, ତାକୁ ବୁଦ୍ଧିଆ ଦଉନୁ।
ବୁନ୍ଦିଆ ଦିଏ। ଏ ଗୁରୁ।
ହଁ।
ହେଇଟି ତୁ କେତେ କଷ୍ଟରେ ସେ ଝିଅଟି ମୁଖ ବନ୍ଧନ ମାନିଥାନ୍ତା, ତୁ ଶଳାଟି ଷଣ୍ଢ ପୁରେଇକି ହେଇଠି ସେ ବସିଲା, ତା ମନଟା ଖରାପ ହେବ ନା ନାହିଁ?
ହଁ।
ଏ ଦଉନ।
କଣ?
ବାନ୍ଧିବି। ଏ ବୁଢା, ତୁ ଯା ଏଠୁ।
ହାଁ?
ଯାଉନୁ।
ମୁଁ ଯିବିନି।
ଦେଖିଲୁ ଗୁରୁ ଭାଇ, ଏ ବୁଢା କଣ ଅନଉଛି ଏମିତି?
ତାର ପ୍ରବଳ ଆଣ୍ଟିଆ।
ହଁ।
ହଁ, ଅନେଇବ।
ଏ ବୁଢା, ତୁ ଯାଉନୁ, ଯା।
ହାତ ମାରି ଦଉନୁ।
ହଁ, ଏ ହଉ।
ଓ ମଉସା, ଓ ମଉସା। ନାଇଁ ନାଇଁ, ତମେ ଭଲ ବୁଝଉଛ ଆଉ।
କାହିଁକି?
ହାଁ?
କାହିଁକି?
ନାଇଁ ନାଇଁ, ତମେ ଭଲ ବୁଝଉଛ।
ହୁଁ?
ଏଇ ବୁଝିବା ସକାଶୁ ତମକୁ ରାଷ୍ଟ୍ରପତି ପୁରସ୍କାର ମିଳିବ।
ହଁ।
ଉକୁଣି ନାଇଁ ଲୋ, ସବୁ ମୁଁ ବାଛି ଦେଇଛି। ବାଳ ପୁରା ଆଜି କମାଗରେ କାଟିକି ଆଇଛି।
ଏ ଗୁରୁ।
ନାଇଁ ନାଇଁ, ତମେ ଯେମିତି ବୁଝଉଛ, ତମକୁ ଏ ଗୋଲ୍ଡେନ ଜୁବଲିରୁ ପୁରସ୍କାର ମିଳିବ ଆଉ।
ହଁ। ନାଇଁ ମ। ହଁ।
ଗୋପବନ୍ଧୁ ଅମର ରହେ, ଗୋପବନ୍ଧୁ ଅମର ରହେ।
ଗୋପବନ୍ଧୁ ଅମର ରହେ।
ହଁ ହଁ।
ଗୋପବନ୍ଧୁ ସିନା ଡାଲି ଚାଉଳ ବାଣ୍ଟୁଥିଲେ, ମୁଁ ମୁଖ ବସ୍ତ୍ର ବାଣ୍ଟୁଛି।
ହଁ। ଏଇ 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 ବସ୍ତ୍ରଟା ଏଇଟା କଣ ଭାବି ସେଟା ରଖୁନ।
ହାଁ?
ହାଁ?
ଚଳିବନି?
ନା।
ଆଉ ରେ ଗୁରୁ।
ହୁଁ।
ଏଇଟା ଖାଲି ବାହିନି ଦେଲେ ଜୀବାଣୁ, ଭିତର ଜୀବାଣୁ ବାହାରକୁ ଆସେ ନା ବାହାର ଜୀବାଣୁ ଭିତରକୁ ଯିବେନି।
ଓ ମଉସା, ନାଇଁ, ଭଲ ବୁଝଉଛ ଆଉ।
ହଁ,
ନାଇଁ ନାଇଁ, ତମେ ମଦ ପିଇକି ଆସ୍କା ପାଟି ପିଇ ଦେଇଛ ନା, ଭଲ ବୁଝଉଛ।
ଓ ହଁ, ହଁ,
ସେଇ ବୁଝିବା ସକାଶୁ ତମର ତ ସେଇ ଦୋଷ ଆଉ।
କୋଉ ଦୋଷ? କୋଉ ଦୋଷ କହିଲୁ? ନାଇଁ ନାଇଁ, କ'ଣଟା ତୁ ଦେଖିଲୁ ସେଇ ଦୋଷ?
ସେଇ ଦୋଷ।
ନାଇଁ ନାଇଁ, କ'ଣଟା ତୁ ଦେଖିଲୁ?
ଏ ଗୁରୁ ଭାଇ, ଏ ବୁଢା ଏଠୁ ଯାଉନି କଣ ଯେ?
ହଁ, ଯାଉନୁ, ଆମର ଟିକେ ଅଛି କାର୍ଯ୍ୟକଳାପ।
ଏ ବୁଢା ଯାଉନୁ।
ଯିବୁ ଭାରି? ହଁ, ଯାଉ ଯାଉ ଯାଉ।
ଏ ଇଏ ବୁଢ଼ାଟା ବେଶୀ ହଉଛି, ଚାଲେ ଇଏ ବୁଢ଼ା ନାଁରେ ଏଫଆର ଲେଖିବା। କଣ ଲେଖିବା କହିଲୁ?
ଚାଲେ ଏ ବୁଢା ନାଁରେ ଏଫଆଇଆର ଲେଖିବା। କଣ ଲେଖିବା କହିଲୁ?
To the police station.
ତୁ ଦ ପୋଲିସ ଷ୍ଟେସନ।
ଆଲୋ ଧ ନୁହେଁ ଲୋ, ଲେଖିବା।
ଆଲେ ଧ ନୁହେଁ, ଲେଖିବା।
ଏ ପାଗଳି, ମୋ ମୁଣ୍ଡଟା ଖରାପ କରିଦବ। ଆଲୋ ନାଇଁ ଲୋ,
ହେ ପାଗଳି, ମୋ ମୁଣ୍ଡଟାକୁ ତୁ ଖରାପ କରିଦବ।
ହ୍ୟାଲୋ, ମୋ ମୁଣ୍ଡ ଖରାପ। ଚାଲ ଲେଖିବା ଟୁ the police station.
ଚାଲ ଲେଖିବା ତୁ ଧ ପୋଲିସ ଷ୍ଟେସନ।
ଆଲୋ ଧ ନୁହେଁ ଲୋ, ଲେଖିବା।
ଏ ଧ ନୁହେଁ, ଲେଖିବା।
ଆରେ ତମର ଧରା ଧରି ସରିଲା?
ହେ ବୁଢା, ଯା ଏଠୁ।
ହଁ ହଁ, ଯାଉଛି। ଏ ଗୁରୁ,
ଦେଖ ଦେଖ ଦେଖ, ଦେଖିଲୁ ଏ ବୁଢ଼ା କେମିତି ଖତେଇ ହଉଛି, ତା ନାଁରେ ଲେଖିବାକୁ ପଡ଼ିବ।
ହଁ
ଏ ଦେଖିଲୁ ଦେଖିଲୁ, ଏ ବୁଢା ଯେମିତି ଖତେଇ ହଉଛି, ତା ନାଁରେ ଲେଖିବାକୁ ପଡିବ।
ହେ ଭଗବାନେ, କିଏ ମତେ ବୁଝେଇବ, ବୁଝିବି କେମିତି?
ହେ ଭଗବାନ, କିଏ ମତେ ବୁଝେଇବ, ମୁଁ ବୁଝିବି।
ହଉ, ସବୁ କଥା ଛାଡ଼େ, ଚାଲ ଲେଖିବା ଟୁ the police station, ଏକୁଟିଆ ପାଇ ପାଗଳଟାକୁ ବଳାତ୍କାର ଉଦ୍ୟମ।
ହଁ, ତୁ ଛାଡ଼ ଛାଡ଼େ, ଚାଲ ଯିବା ପୋଲିସ ଷ୍ଟେସନ ଲେଖିବା। ତୁ ଧ ପୋଲିସ ଷ୍ଟେସନ ଏଫା ଲେଖି ଆସି।
ଆଲେ ତୁ କ'ଣଟା ଖାଉଛୁ କିଲୋ?
ତୁ କଣଟା ଖାଉଛୁ କି?
ମୁଁ ପ୍ରୋଟିନ୍ ପାଉଡର।
ହଁ,
ମୁଁ ପ୍ରୋଟିନ ପାଉଡର।
ସେଇଥିପାଇଁ ସେମିତି ହେଇଛୁ ଆଉ, ପୁରା ନଙ୍ଘା ଆଉ।
ହଁ, ତୁ ବି ସେମିତି ହେଇଛୁ କଣ ଲଙ୍ଗା?
ଏ ଆରେ ତମର ସରିବ ନା ନାହିଁ?
ଆମର ସରିବନି।
ଆଉ
ଆଉ ତମେ ଯାଇନ ଏପର୍ଯ୍ୟନ୍ତ ଅଛ?
ଏ ବୁଢା, ଯା
ହେ ଯାଉଥିବ।
ଯା, ନହେଲେ ତ କାମୁଡ଼ି ଛିଣ୍ଡେଇ ଦେବି। ଯା ଯା ବୁଢା।
ହଁ, ଯାଉଥିବ। ଏ ଗୁରୁ, ଏ।
ହଉ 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 ହଉ, ଆସେ, ବେଶୀ ଟାଇମ୍ ହେଲାଣି, ବେଶୀ କମେଡି କରିବାନି, ଆମେ ଯିବା। ମୁଁ ଗଲି ଏକ।
ତିନି।
ଏ।
ମୋ ନାଁ ଗଜେନ୍ଦ୍ର ଗଡ଼ନାୟକ। ନାୟକ ନାହିଁ, ଖଳନାୟକ।
କଣ କହିଲୁ? ଗଡ଼ନାୟକ ନା ମୋ ଫଡ଼ନାୟକ?
ମୋ ଦେହ ସାରା ଖାଲି ଜହର।
ଜହର ନା ଫର?
ସେଦିନ ତୋ ଭାଗ୍ୟ ଭଲ ଥିଲା, ତୁ ବଞ୍ଚି ଯାଇଥିଲୁ। ଆଜି ତୁ ମରିବୁ ଲୋ ଟୋକି।
ଏ ମତେ ମାରୁଛୁ କଣ ବେ? ତୁ ମାରୁଛୁ କଣ ମତେ? ତୁ ମତେ ମାରୁଛୁ? ଚିହ୍ନିଲୁ ମତେ? ତୁ ମାରିକି ତୁ ରକ୍ତ ଗୋଳା କରିଦେବି।
ସେଦିନ ଭାଗ୍ୟ ଭଲ ଥିଲା, ତୁ ବଞ୍ଚି ଯାଇଥିଲୁ। ଆଜି ତୁ ମରିବୁ ଲୋ ଟୋକି।
ତୁ କଣ ମାରୁଛୁ?
ସେଦିନ ରାତିର ଘଟଣା ସବୁ ତୁ ଦେଖିଛୁ। ଏ କଥା ଯଦି ବାହାରେ ଧରା ପଡ଼ିଯାଏ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ମାରିଯିବ। ଆଜି ତୁ ମରିବୁ ଲୋ ଟୋକି।
ସାର୍, ଯେତେ ଶୀଘ୍ର ପାରୁଛନ୍ତି ଏ ଟୋକିଟାର କାମ ବଢ଼େଇ ଦିଅନ୍ତୁ।
ଏ ବାଳ ଭଳିଆ ଦେଖାଉଛୁ, ଏମିତି କଣ ହଉଛୁ? ମତେ ମାରୁଛୁ।
ଆବେ ହେ, ତୁ ଆଜି ମରିବୁ।
ଏ ତୁ ନାଲିଆ ଚୁଟି କରି କଣ ମତେ ମାରୁଛୁ?
ବାପାକୁ ମାରିଦେଲା, ମୋ ଟାଇଗର ଭାଇକି ମୋ ଠାରୁ ଛଡ଼େଇ ନେଇଥିଲା। ପାଣି, ପାଣି।
ତୋ ଟାଇଗର ଭାଇ ମରିନି, ତୋ ଟାଇଗର ଭାଇ ବଞ୍ଚିଛି ଲୋ ସୁନା। ମୁଁ ତୋର ସେଇ ଟାଇଗର ଭାଇ ଲୋ ସୁନା, ମୁଁ ତୋର ସେଇ ଟାଇଗର ଭାଇ। ଏ ସୁନା, କଥା କହ ସୁନା, ଏ ସୁନା, କଥା କହ। ଏ ଭାଇମାନେ, କିଏ କୋଉଠି ଅଛ? ପାଣି ଦିଅ ଭାଇମାନେ, ପାଣି ଦିଅ, ମୋ ଭଉଣୀଟା ମରିଯିବ ନହେଲେ। ଏ ଭାଇ, ଏ ଭାଇ, କିଏ କୋଉଠି ଅଛ? ପାଣି ଦିଅ, ମୋ ଡାକ ଶୁଣୁଛି କି ନାହିଁ? ଦୌଡ଼ି ଆସ ଭାଇମାନେ, ପାଣି ଟିକେ ଦିଅ ଭାଇ, ପାଣି ଦିଅ। ଏ ସୁନା, ତୋର କିଛି ହବନି ସୁନା, ଏ ସୁନା, ଏଇ ତୋର କିଛି ହବନି, କଥା କହ ସୁନା, କଥା କହ। ଏ ଭାଇ, କିଏ କୋଉଠି ଅଛ? ପାଣି ଟୋପାଟେ ଦିଅ ଭାଇ, ପାଣି ଟୋପାଟେ ଦିଅ।
କଣ ହେଇଛି? କଣ ହେଇଛି ତୋର?
ଭାଇ, ପାଣି ଅଛି କି?
ହଁ, ପାଣି ଅଛି।
ତାହେଲେ ଦିଅ ଭାଇ, ଦିଅ।
ହଉ, ଦଉଛି ଦଉଛି।
ଦିଅ ଭାଇ, ଦିଅ।
ଏଇ ପାଣି ନିଅ। ତୁ ସେଇ ନା ଯିଏ ମୋ ଝିଅର ଜୀବନ ନଷ୍ଟ କରିଥିଲା? ଆରେ ତୁ ସେଇ ନା ଯିଏ ମୋର ଝିଅକୁ ନର୍କକୁ ପଠେଇ ଦେଇଥିଲା?
ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି। ମୁଁ ମୋ ପାଇଁ ପାଣି ମାଗୁନି ସାର୍, ମୋ ଭଉଣୀ ପାଇଁ ପାଣି ମାଗୁଛି ସାର୍। ଆପଣ ହାତ ଯୋଡ଼ୁଛି ସାର୍, ଆପଣ ହାତ ଯୋଡ଼ୁଛି। ପାଣି ଟୋପାଟେ ଦିଅନ୍ତୁ ସାର୍, ପାଣି ଟୋପାଟେ ଦିଅନ୍ତୁ, ମୋ ଭଉଣୀଟା ମରିଯିବ ନହେଲେ। ପାଣି ଟୋପାଟେ ଦିଅନ୍ତୁ ସାର୍, ପାଣି ଟୋପାଟେ ଦିଅନ୍ତୁ ସାର୍, ପାଣି ଟୋପାଟେ ଦିଅନ୍ତୁ, ଦିଅନ୍ତୁ ସାର୍, ପାଣି ଟୋପାଟେ ଦିଅନ୍ତୁ, ପାଣି ଟୋପାଟେ ଦିଅନ୍ତୁ।
ହେ ଈଶ୍ୱର, ତମେ ମତେ କ୍ଷମା କର।
ନାଇଁ।
ମୁଁ ଆଜି ମସ୍ତ ବଡ ଭୁଲ କରିବାକୁ ଯାଉଛି।
ନାଇଁ ମୁଁ ସାର୍, ନାଇଁ ନାଇଁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ମଉସା।
ମସ୍ତ ବଡ ଭୁଲ।
ମୁଁ ମୋ ପାଇଁ ପାଣି ମାଗୁନି, ମୋ ଭଉଣୀ ଟିକେ ବିକଳ ମୁହଁକୁ ଚାହାନ୍ତୁ ମଉସା, ମୋ ଭଉଣୀ ଟିକେ ବିକଳ ମୁହଁକୁ ଚାହାନ୍ତୁ ମଉସା। ମଉସା, ମଉସା, ଆପଣଙ୍କ ଝିଅ ଯଦି ମୋର ଭଉଣୀ ହେଇଥାନ୍ତା।
ମୋ ଝିଅ ଯଦି ତୋ ଭଉଣୀ ହେଇଥାନ୍ତା।
ନାଇଁ ମଉସା, ଏମିତି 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 ନିଷ୍ଠୁର ହୁଅନ୍ତୁନି ମଉସା, ଏମିତି ନିଷ୍ଠୁର ହୁଅନ୍ତୁନି। ଏ ମଉସା, ଏ ସୁନା, ଏ ସୁନା, ଏଇ କଥା କହ ସୁନା, ଏ ସୁନା, କଥା କହ, କଥା କହ। ନାଇଁ, ଏଇ ସାଇକେଲ, ଏଇ ସାଇକେଲ, ଏଇ ସାଇକେଲ ତାକୁ ମେଡିକାଲ ନେଇଯିବି ଏଇ ସାଇକେଲରେ। ଏ ଭାଇମାନେ, କିଏ କୋଉଠି ଅଛ? ପାଣି ଟୋପାଟେ ଦିଅ ଭାଇ, ପାଣି ଟୋପାଟେ ଦିଅ।
ନିର୍ଜନ ରାସ୍ତାରେ ପାଣି ନାହିଁ ବନ୍ଧୁ, ମଦ ଅଛି, ଚଳିବ? ଏ ସୁନସାନ ରାସ୍ତାରେ ଢାବା କି ଦୋକାନ କିଛି ବି ଖାଲି ନାହିଁ। ଆଉ ଯାହା ଘରେ ମିଳି କିଛି ବି ମିଳିବନି। ପାଣି ଅଛି, ପାଣି କୋଉଠୁ ଆସିବ? ମୋ ପାଖରେ କେବଳ ମଦ ଅଛି, ଚଳିବ? କୁହ।
ହଁ, ଦିଅ ଦିଅ।
ଠିକ ଅଛି, ଯଦି ତମ ଭଉଣୀଟା ଏ ମଦରେ ବଞ୍ଚି ଯାଇପାରୁଛି ତାହେଲେ ନିଅ, ମୁଁ ମନା କରିବି କାହିଁକି?
ଦିଅ।
ନିଅ ନିଅ ବନ୍ଧୁ, ଆରେ ଟେକ୍ ଇଟ୍। ଆରେ ନିଅ, ଆରେ ଅଟକି ଗଲ କାହିଁକି? ନିଅ ନିଅ କହୁଛି ପରା, ଆରେ ନିଅ।
ମରିଯାଉ ସେଇଟା, ମୋ ଆଖି ସାମ୍ନାରେ ସେଇଟା ମରିଯାଉ। ଭୁଲ କରିଛି ଯଦି ମୁଁ ଭୋଗିବି ମୁଁ।
ଆରେ, ତମର କଣ ହେଇଛି? କାନ୍ଦୁଛ କଣ ପାଇଁ? ହଁ,
ଏ ବନ୍ଧୁ, ମୋ ଭଉଣୀର ଅବସ୍ଥା ଟିକେ ଦେଖ ବନ୍ଧୁ। ମୋ ଭଉଣୀ ଦେହ ପୁରା ସିରିୟସ୍। ଚାଲ।
କଣ ହେଇଛି ତମ ଭଉଣୀର? କଣ ହେଇଛି?
ଦେଖ ବନ୍ଧୁ, ଦେଖ।
ଏ ବନ୍ଧୁ, ଇଏ ତ ଏକଦମ ସିରିୟସ, ତାକୁ ଇମିଡିଏଟ ମେଡିକାଲ ନେବାକୁ ହବ।
ହଁ ହଁ,
ଆରେ ଧର ତାକୁ ବନ୍ଧୁ, ଆରେ ଧର ତାକୁ, ଇମିଡିଏଟ ମେଡିକାଲ ନେବାକୁ ହବ।
ଚାଲ ବନ୍ଧୁ, ଚାଲ ଚାଲ।
ଆରେ ଧର।
ଦର୍ଶକ।
ବନ୍ଧୁ, ଏ ବେପାର ବାଲା, ଏଠିକି ଆସ।
ପେପର ନେ ବାବୁ।
ସେ ପେପରରେ କଣ ଲେଖା ହେଇଛି ଟିକେ ଭଲସେ ପଢିଲୁ।
ପଢି ଜାଣିନି ବାବୁ। ପଢି ଜାଣିଥିଲେ ତ ମୁଁ ଚାକିରି କରିଥାନ୍ତି, ପେପର କାହିଁ ବିକୁଥାନ୍ତି?
ପାଠ ଯଦି ପଢିନୁ ତାହେଲେ ମଦ ପିଇ ବୁଦ୍ଧି ହବ।
ନାଇଁ ବାବୁ, ନାଇଁ ବାବୁ, ମୁଁ ସେଗୁଡ଼ା ପିଇନି।
ଯା କହୁଛି, ଯାବେ।
ପେପର ନିଅନ୍ତୁ, ପେପର
ପାଠ ପଢିନି।
ପେପର।
ଏ ପେପର ବାଲା, ପେପର ଦେଲୁ। ହଁ, ଦିଏ। କାଲିଠୁ ଆଜି ପର୍ଯ୍ୟନ୍ତ ହେଲାଣି ବିଷାକ୍ତ ମଦ ପିଇ 100ରୁ ଅଧିକ ଲୋକ ମୃତ୍ୟୁବରଣ ଘଟିଲେଣି।
ଭୁଲ କହିଲ ବନ୍ଧୁ, ଏ ସହରରେ ମୃତ୍ୟୁ ସଂଖ୍ୟା 130କୁ ଟପି ଗଲାଣି।
ସବୁ ତ ସେଇ ମଦର କାରଣ।
ହଁ, ସବୁ ଏଇ ମଦର କାରଣ। ମାନେ ଏ ମଦ ଯିଏ ପିଇବ ସିଏ ମରିବ, ଆଉ ଯିଏ ନ ପିଇବ ସିଏ ମଧ୍ୟ ମରିବ।
ହେଲେ ସବୁ କଥା ଜାଣି ସାରିଲା ପରେ ବି ତମେ ବନ୍ଧୁ।
ବନ୍ଧୁ, ତମେ ମୋ କଥା କହୁଛ କି?
ହଁ ବନ୍ଧୁ, ହଁ।
ମୋ କଥା କହୁଛ ତମେ? ଏ ବନ୍ଧୁ, ଆରେ ମୁଁ ପ୍ରାୟ ମଦ ସହିତ ସଉଦା କରିଦେଇଛି। ମୃତ୍ୟୁ ମତେ ପ୍ରତି ମୁହୂର୍ତ୍ତରେ ଡାକୁଛି। ହଉ, ମୁଁ ତାକୁ କଣ କହୁଛି ଜାଣିଛ? କହୁଛି, ହେ ମୃତ୍ୟୁ, ତୁ ଫେରିଯା, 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 ତୁ କାଲିକି ଆସିବୁ। ହେ ବନ୍ଧୁ, ଘର ଲୋକ, ସାଇ ପଡ଼ିଶା, ବନ୍ଧୁ ବାନ୍ଧବ, ମୁଁ ସମସ୍ତଙ୍କୁ କହିଦେଇଛି, ମୁଁ ମଲା ପରେ କେହି ମତେ ଫୁଲ ତୋଡ଼ା ଦବନି। ଗୋଟେ ଦାମିକିଆ ମଦ ବୋତଲଟେ ଆଣି ମୋ ମୁଣ୍ଡ ପାଖରେ ରଖିଦବ, ଆଉ ତାକୁ ମାଟି ମଡେଇ ଦବ। ଯେତେବେଳେ ଯମଦୂତ ମାନେ ଆସିବେ, ସେ ମଦ ବୋତଲଟା ଦେଖି ଏତେ ଖୁସି ହେଇଯିବେ ଯେ ମତେ ସେମାନେ ସିଧା ସ୍ୱର୍ଗକୁ ନେଇଯିବେ। ହେ ବନ୍ଧୁ, ଆରେ ମୋ ପ୍ଲାନ୍ଟା ଠିକ ଅଛି ନା? ଠିକ ଅଛି ନା ପ୍ଲାନ୍ଟା?
ମତେ କ'ଣ ପଚାରୁଛ ବନ୍ଧୁ? ଗୋଟିଏ ସ୍ୱପ୍ନ ଭାଙ୍ଗି ସାରିଲା ପରେ ଆଉ ଗୋଟିଏ ସ୍ୱପ୍ନ ଗଢ଼ିବାକୁ କହନ୍ତି ସାହସ ବନ୍ଧୁ।
ନାଇଁ ନାଇଁ ବନ୍ଧୁ, ଗୋଟିଏ ଅକୁହା ମନର କଥାକୁ ବୁଝିପାରୁଥିବା ମନଟିର ନାଁ ହଉଛି ବନ୍ଧୁ। ଆଉ ଗୋଟେ ବର୍ଷା ଭିଜା ଆଖିକୁ ପୋଛି, ଆଖିର ଲୁହକୁ ପୋଛି ପାରୁଥିବା ଆଖିଟିର ନାଁ ହଉଛି ବନ୍ଧୁତା। ହେ ବନ୍ଧୁ, ଆରେ ଏ ମଦ ମୋ ମନକୁ ଯେତିକି ହାଲକା କରୁଛି, ମୋ ଆଖିକର ଲୁହକୁ ପୁରା ସେତିକି ପୋଛି ଦଉଛି। ମୁଁ ଆକୁ ଛାଡ଼ିଦେବି କେମିତି? ଆରେ ଭୁଲିଯିବି କେମିତି ବନ୍ଧୁ?
ବନ୍ଧୁ, ତମେ ମୋର ଛୋଟିଆ କଥାଟେ ମାନିବ ବନ୍ଧୁ?
ଆରେ କୁହ, ଗୋଟେ କଥା କାହିଁକି, ହଜାର କଥା କୁହ।
ଗୋଟିଏ ଘର ଭାଙ୍ଗି ସାରିଲା ପରେ ଆଉ ଗୋଟିଏ ଘର ତୋଳିବାକୁ କହନ୍ତି ସାହସ ବନ୍ଧୁ।
ଏ ଭାଇ, ତମେ ଏଠି?
ଆରେ କ'ଣ ହେଇଛି?
ଆରେ ଆପଣ କିଛି ଜାଣିନାହାନ୍ତି ନା କ'ଣ? ସୁନା ଦେହ ପୁରା ସିରିୟସ୍। ଡକ୍ଟର କହିଛନ୍ତି ଅତି କମରେ 5ଟି ବ୍ଲଡ୍ ଲାଗିବ।
5ଟି ବ୍ଲଡ?
ହଁ, ସେ ପୁଣି AB minus, ସେ ପୁଣି ଶୀଘ୍ର। ଆମେ ମେଡ଼ିକାଲ ସାରା ସବୁଆଡ଼େ ଖୋଜି ସାରିଲୁ, ସେ ବ୍ଲଡ୍ କୋଉଠି ବି ମିଳୁନି।
ଏ ବନ୍ଧୁ, ଏବେ କ'ଣ ହବ ମୋ ଭଉଣୀର ଅବସ୍ଥା?
କିଛି ହବନି, କିଛି ହବନି ବନ୍ଧୁ, ତମ ଭଉଣୀର କିଛି ହବନି। ହଁ, କାହିଁକି ନା ଆରେ ମୋର ପୁରା AB minus.
ଆରେ ଭାଇ, କିଛି ହବନି କ'ଣ? ସୁନାଟା ମରିଯିବ।
ହେ, ତୁ ଚୁପ୍ କର। ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ମୋର ପା A minus B blood group, କାହିଁ ବ୍ୟସ୍ତ ହଉଛୁ?
ବ୍ୟସ୍ତ ହେବିନି କାହିଁକି? କାହିଁକି ନା ଏଥିରେ ତମ ଦେହ ଖରାପ ଭାଇ, ତମେ ବ୍ଲଡ୍ ଦେଇପାରିବନି ଭାଇ, ତମେ ବ୍ଲଡ୍ ଦେଇପାରିବନି। ଆସୁଛି ଭାଇ, ଆସୁଛି।
ସରି ବନ୍ଧୁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ବ୍ଲଡ ଦେଇପାରିବିନି,
ନାଇଁ ବନ୍ଧୁ ନାଇଁ,
ଦେଇପାରିବିନି ମୁଁ। ମତେ କ୍ଷମା କରିଦିଅ ବନ୍ଧୁ।
ମନା କରନି ବନ୍ଧୁ, ମୋ ଭଉଣୀଟା ମେଡିକାଲରେ ପଡ଼ିଛି। ଚାଲ ବନ୍ଧୁ ଚାଲ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବନ୍ଧୁ, ମୁଁ ତମ ଭଉଣୀକୁ ବ୍ଲଡ ଦେଇପାରିବିନି, ଦେଇପାରିବିନି ମୁଁ।
ଓ ବୁଝିଗଲି, ତମର ତାହେଲେ ଟଙ୍କା ଦରକାର ନା?
ନାଇଁ ନାଇଁ ବନ୍ଧୁ, ନାଇଁ।
ଆରେ କେତେ ଟଙ୍କା ଦରକାର? ଆରେ ଲକ୍ଷେ, 2 ଲକ୍ଷ, ଆରେ 3 ଲକ୍ଷ, ଆରେ ଯାହା ମାଗିବ ମୁଁ ଦବାକୁ ରାଜି ଅଛି ବନ୍ଧୁ।
ଓହୋ ବନ୍ଧୁ, ମୋ କଥା କାହିଁ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ ବାବୁ, ମୋ ପୁଅ ତମ ଭଳିଆ ଅମଣିଷ ନୁହଁ ବାବୁ। ଆରେ ଟଙ୍କା ନେଇ ରକ୍ତ ବିକୁଥିବା ଦଲାଲ ମୋ ପୁଅ ନୁହଁ। ହେଲୁ।
ଏ ମଉସା, ମଉସା, ଆପଣ ପୁଅକୁ ଟିକେ ବୁଝାନ୍ତୁ ମଉସା, ମୋ ଭଉଣୀଟା ମେଡିକାଲରେ ପଡ଼ିଛି। ଏ ମଉସା, ମୁଁ ହାତ ଯୋଡ଼ୁଛି ମଉସା, ଆପଣ ପୁଅକୁ ଟିକେ ବୁଝାନ୍ତୁ ମଉସା, ଟିକେ ବୁଝାନ୍ତୁ।
ଆରେ ମୁଁ କଣ ତାକୁ ବୁଝେଇ? ଆରେ ତା ଦେହରେ ରକ୍ତ ଗୁଡାକ ପୁରା ତାକୁ ତା ଆୟୁଷକୁ ଧୀରେ ଧୀରେ କମେଇ ଚାଲିଛି। ଆରେ ତାକୁ ପୁରା ବ୍ଲଡ କ୍ୟାନ୍ସର।
ଥାଉ ବାପା, ତମକୁ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଏ ବନ୍ଧୁ, ତମ ଭଉଣୀର ବ୍ଲଡ ଦରକାର ନା?
ହଁ ବନ୍ଧୁ।
ଯାଅ, ଅଲଗା କୋଉଠି ଜବ୍ କରିବ, ଅଲଗା କୋଉଠି ବ୍ଲଡ ଯୋଗାଡ଼ କରିବ, ଯାଅ ବନ୍ଧୁ। ମୁଁ ବ୍ଲଡ ଦେଇପାରିବିନି। ଆରେ ଅଲଗା କୋଉଠୁ ନେଇଯିବ ଯାଅ, ଅଲଗା କୋଉଠୁ ନେଇଯିବ ଯାଅ। ଆମେ ଆସୁଛୁ, ଆସ ବାପା।
ନାଇଁ। ନାଇଁ ନାଇଁ ବନ୍ଧୁ, ନାଇଁ ନାଇଁ ବନ୍ଧୁ। ମଉସା ଯାଆନ୍ତୁନି ଆପଣ, ମୁଁ ଆପଣଙ୍କ ହାତ ଯୋଡ଼ୁଛି ମଉସା, ଆପଣ ଯାଆନ୍ତୁନି।
ଆରେ ଥରେ ପରା କହିଲି ତାକୁ ବ୍ଲଡ କ୍ୟାନ୍ସର।
ନାଇଁ। ନାଇଁ ନାଇଁ ମଉସା।
ଆରେ କହିଲି ପରା।
ନାଇଁ ବନ୍ଧୁ ନାଇଁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ମୁଁ ଭଲ ପାଉଥିଲି ପ୍ରିୟାକୁ, ହେଲେ ପ୍ରିୟ ଭଲ ପାଉଥିଲା ଏଇ ସତ୍ୟକୁ। ସତ୍ୟକୁ ମୁଁ ସାମାନ୍ୟ ରୋଗୀରୁ ବ୍ଲଡ କ୍ୟାନ୍ସର ରୋଗୀ ମୁଁ ସଜେଇ ଦେଇଥିଲି ମଉସା, ମୁଁ ସଜେଇ ଦେଇଥିଲି। ଆଉ ସତ୍ୟର ରିପୋର୍ଟଟାକୁ ଚେଞ୍ଜ କରିବା ପାଇଁ ମୁଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇଥିଲି ମଉସା, ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇଥିଲି। ମଉସା, ମୋର ଭୁଲ ହେଇଯାଇଛି ମଉସା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ମଉସା।
ହେ ବନ୍ଧୁ, ବନ୍ଧୁ, ଏ ହଉଛନ୍ତି ମୋ ବାପା। ମତେ ବ୍ଲଡ କ୍ୟାନ୍ସର ହେଇଛି ଜାଣି ସାରିବା ପରେ ଏଇଠି ଦେଖ, ତାଙ୍କ ହାଡ଼ ମାଂସର ଛାତିଟାକୁ କେମିତି ପଥର କରିଦେଇଛନ୍ତି। ମତେ ନିଜର ପ୍ରିୟା ମୋଠୁ ଦୂରେଇ ଗଲା। ହେ ବନ୍ଧୁ, ଜମା ବି ସେମିତି କୁହନି, ଜମା ତମେ ମିଛ କୁହନି ବନ୍ଧୁ। ଯାଅ, ତମ ଭଉଣୀ ପାଇଁ ବ୍ଲଡ ଦରକାର ନା?
ହଁ।
ତ ଠିକ ଅଛି, ଯଦି ମୋର ବ୍ଲଡଟା ତମ ଭଉଣୀର କାମରେ ଆସିବ। ଚାଲ ଚାଲ ବନ୍ଧୁ, ଚାଲ।
ଏ ସତ୍ୟ, ଆରେ ତାକୁ ସେ ଅମଣିଷଟାକୁ କୌଣସି ବାଟରେ ସାହାଯ୍ୟ କରେ ନା। ଆରେ ତୁ ଯଦି ପ୍ରକୃତରେ ମୋର ପୁଅ ହେଇଥିବୁ, ତାହେଲେ ତୋ ବାପାର ନିୟମ।
ବାପା, ଏତେ ବଡ ନିୟମଟିଏ ପକେଇଦେଲ ତମେ, ଏତେ ବଡ ନିୟମଟିଏ ପକେଇଦେଲ, ଏତେ ବଡ ନିୟମଟିଏ ପକେଇଦେଲ ତମେ, କାହିଁକି ବାପା, କାହିଁକି?
ଏ ଆରେ ଇଏ କେବଳ ତୋ ସହିତ ଖେଳ ଖେଳିନି ରେ, ସେ ନିରୀହ ଝିଅ ଜୀବନ ସହିତ ଖେଳ ଖେଳିଛି, ତାକୁ ବର୍ବାଦ କରିଦେଇଛି ସେ ତାରି ସ୍ନେହ ପାଇଁ, ତାରି ସ୍ନେହ ପାଇଁ, ପ୍ରେମ ପାଇଁ ସେ ତୋ ସମସ୍ତଙ୍କ ଜୀବନକୁ ବର୍ବାଦ କରିଦେଇଛି। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ, ମୁଁ ତ ତଣ୍ଟି ମାରି।
ନାଇଁ। ନାଇଁ ନାଇଁ ନାଇଁ।
ଏ କଣ ହଉଛି ବାପା, ଏ କଣ ହଉଛି? ଏ ବନ୍ଧୁ, ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହଉନି ବାମଣି, ତମ ଭଉଣୀର କିଛି ହବନି। ଚାଲ ଚାଲ ବନ୍ଧୁ ଚାଲ, ଆମେ ବ୍ଲଡ ନେଇଯିବା, ଚାଲ ଚାଲ।
ଏ ସତ୍ୟ, ଆରେ ଥରେ କହିଲି ନା ତୁ ତାକୁ କୌଣସି ଗୋଟେ ସାହାଯ୍ୟ କରିବୁନି ବୋଲି। ଏ ସତ୍ୟ, ଆରେ ତୁ ଫେରିଆ, ଫେରିଆ ତୁ। ଏ ଆରେ ତତେ ଛୋଟ ପିଲାରୁ ଏଡୁଟେ ଏଡୁଟେ କରିଛି ମୁଁ, ମୋର ସ୍ନେହ ଆଦରରେ ତତେ ହିଁ ବଢେଇଛି। ଏଇ ମୋ ସ୍ନେହ ଆଦର କଣ ଏତେ ହୀନ, ଏତେ ହୀନ ତୁ? ଫେରିଆ, ଫେରିଆ ତୁ।
ଠିକ ଅଛି ବାପା, ମୁଁ ତମରି କଥାକୁ ମାନି, ତମ କଥାକୁ ସମ୍ମାନ ଦେଇ ତମ ପାଖକୁ ମୁଁ ଫେରି ଆସିଲି। ତାହେଲେ ଏବେ କଣ କରିବି କୁହ? ମୋ ପ୍ରିୟା କଥା ମତେ କୁହ ବାପା, ମୋ ପ୍ରିୟା କଥା ମତେ କୁହ।
ଏ ଚାଲ ଯିବା। ଆରେ ସେ ସବୁବେଳେ କାନ୍ଦୁଛି ରେ, ବିଚାରୀଟା ସବୁବେଳେ କାନ୍ଦୁଛି, କାନ୍ଦି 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 ମରୁଛି ସେ।
ହଁ ବାପା, ମୁଁ ନିଶ୍ଚୟ ଯିବି ବାପା, ମୁଁ ନିଶ୍ଚୟ ଯିବି। ମୋ ପ୍ରିୟାକୁ ମୁଁ ଫେରେଇ ଆଣିବି ବାପା, ମୋ ପ୍ରିୟାକୁ ମୁଁ ଫେରେଇ ଆଣିବି। ତମେ ଜମା ବ୍ୟସ୍ତ ହଉନି ବାପା, ଜମା ବ୍ୟସ୍ତ ହଉନି। ଚାଲ ବାପା ଚାଲ।
ନାଇଁ ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା, ଆପଣ ଯାଆନ୍ତୁନି ମଉସା, ଆପଣ ଯାଆନ୍ତୁନି।
ଆରେ ଥରେ କହିଲି ପରା, ତା ବ୍ଲଡ କୌଣସି କାମରେ ଲାଗିବନି। ଛାଡ଼ କହୁଛି, ଛାଡ଼, ଆରେ ଛାଡ଼ କହୁଛି।
ନାଇଁ ନାଇଁ।
ଜୀବନ ଅଭିନୟ କରିବାକୁ କଳାକାର ସାଜିବାକୁ ହୁଏ ରେ ମଣିଷକୁ। ସକାଳର ଚିହ୍ନ ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି
ହେ ଭଗବାନ, ଆରେ ମୁଁ ତ ପୁରା ଡରି ଯାଇଥିଲି। ଆରେ କାହିଁକି ତମ ପେଟରେ ସେ ପିଲାଟା ଅଛି ତ? ଏ ପ୍ରିୟା, ଆରେ ସେ ପିଲାଟା କଣ ବାଡ଼େଇଲେ କି? ଦେଖି ଦେଖି।
କିଛି ହେଇନି ମୋର।
ଏ ପ୍ରିୟା, ଆରେ ମୁଁ ପଥର ନୁହଁ, ମୁଁ ମଣିଷ, ତମ ସ୍ୱାମୀ। ଏ ପ୍ରିୟା,
କୁହ।
ତମକୁ ଗୋଟେ କଥା ପଚାରିବି, କହିବ?
ହଁ, ପଚାର।
ତମେ ତ ଜାଣିଛ ପ୍ରିୟା, ଖୁବ୍ କମ୍ ଦିନ ଭିତରେ ମୁଁ ମରିଯିବି।
ନାଇଁ, କିଛି ହବନି ତମର, କିଛି ବି ହବନି ତମର।
ତମେ କ'ଣ ସାବିତ୍ରୀ ନା ଅନୁସୟା ହେଇଛ ଯେ ମତେ ଯମ ପାଖରୁ ବଞ୍ଚେଇ ଆଣିବ?
ନାଇଁ,
ଆରେ ତମେ ପରା ବିବାହ ପୂର୍ବରୁ ପାପ ଗର୍ଭ ହେଇଥିବା ଗୋଟେ ବେଶ୍ୟା।
ଏସବୁ ବନ୍ଦ କର, ଦୟାକରି କହୁଛି, ବନ୍ଦ କର ତମେ ଏସବୁ।
ଆଜି ଭାବୁଛି ସେ ପିଲାଟାକୁ ମାରିଦେବି,
ନାଇଁ ନାଇଁ ଶୁଭ,
ସତରେ ମାରିଦେବି।
ନାଇଁ ଶୁଭ, ତମେ ଏମିତି କରନି ଶୁଭ, ଏମିତି କରନି ତମେ।
ତମେ ତ ଜାଣିଛ ମୁଁ ଖୁବ୍ କମ୍ ଦିନ ଭିତରେ ମରିଯିବି,
ନାଇଁ ଶୁଭ,
ଆଉ ମୁଁ ମରିଗଲା ପରେ ତମ ପେଟରେ ସେ ପିଲାଟା ଜନ୍ମ ହବ। ସେ ଯେତେବେଳେ ଏ ଦାଣ୍ଡରେ ଚାଲିବ, ଏ ଲୋକ ଗୁଡାକ ତାକୁ କହିବେ, ଦେଖ ରେ ଦେଖ, ଏ ଶୁଭ ମହାପାତ୍ରର ବାପ ଛେଉଣ୍ଡ ପିଲାଟା ଯାଉଛି। ତମେ କହୁନ ପ୍ରିୟା, ସ୍ୱର୍ଗରେ ଥାଇ ମୁଁ କଣ ଏସବୁ ସହିପାରିବି? ମତେ କଷ୍ଟ ହବନି? ତମେ କଣ ଏଇଆ ଚାହୁଁଛ ପ୍ରିୟା, ଏଇଆ ଚାହୁଁଛ?
ନାଇଁ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଯିବ ଯେ, ହେଲେ ସେ ପିଲାଟାକୁ ନଷ୍ଟ କଲା,
ନାଇଁ ନାଇଁ, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ତାହେଲେ ମୋର ଇଏ ବିଷ ପିଇବା ସମ୍ଭବ। କଣ ଚାହଁ ତମେ? ଆରେ କଣ ଚାହଁ? ଏ ବିଷ ପିଇବ, ଏ ବିଷ ମୁଁ ପିଇବି, ନା ତମେ ଏ ମେଡିସିନ ଖାଇବ? ଆରେ କୁହ ପ୍ରିୟା, କଣ ଚାହଁ ତମେ? ଇଏ ବିଷ ନା ଏ ମେଡିସିନ? ଗୋଟେ ପଟେ ତମ ପାଖରେ ଦଣ୍ଡାୟମାନ ତମର ବର୍ତ୍ତମାନ, ଆଉ ଗୋଟେ ପଟେ ତମର ସେ ଅନ୍ଧାର ରଙ୍ଗୀନ ଭବିଷ୍ୟତ। କୁହ ପ୍ରିୟା, କିଏ ମରିଗଲା ଆଉ କିଏ ତମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଆରେ ଏ ବିଷ ନା ଏ ମେଡିସିନ? ଆରେ କୁହ ପ୍ରିୟା, ଏ ବିଷ ନା ଏ ମେଡିସିନ? ଆରେ କୁହ।
ମୋ ପାଇଁ ମୂଲ୍ୟବାନ ମୋ ପେଟରେ ବଢୁଥିବା ଛୁଆ ନୁହେଁ, ମୋ ପାଇଁ ମୂଲ୍ୟବାନ ହଉଛି ତମ ଜୀବନ।
ସତରେ ପ୍ରିୟା, ତମେ ସତ୍ୟକୁ ଭଲ ପାଉଛ ବୋଲି ମୁଁ ଜାଣିଥିଲି। ତେମେ ତା ଛୁଆର ମା ହବାକୁ ଯାଉଛ ଏକଥା ବି ମୁଁ ଜାଣିଥିଲି। ହେଲେ ମୁଁ ଦେଇଥିବା ମେଡିସିନକୁ ଖାଇ ତମେ ଆଜି ପ୍ରମାଣ କରିଦେଲ ତମେ କେବଳ ମୋ ସ୍ତ୍ରୀ, ଏ ଶୁଭମ ମହାପାତ୍ରର ସ୍ତ୍ରୀ। ମୁଁ ଆଜି ବହୁତ ଖୁସି ପ୍ରିୟା, ମୁଁ ଆଜି ବହୁତ ଖୁସି। ଆରେ ସତରେ ମୁଁ ଆଜି ବହୁତ ଖୁସି ପ୍ରିୟା, ମୁଁ ଆଜି ବହୁତ ଖୁସି। I love you Priya, I love you Priya, I love you.
କଲି ଭଗବାନ, ଏ ଭଗବାନ, ଏ ଭଗବାନ, ମୁଁ କ'ଣ କଲି? ହେ ଭଗବାନ, ମୁଁ କ'ଣ କଲି ଭଗବାନ? କେଡ଼େ ବଡ଼ ଭୁଲ କରିଦେଲି ମୁଁ, କେଡ଼େ ବଡ଼ ଭୁଲ କରିଦେଲି।
ଶୁଭମ, ପ୍ରିୟା, ଏ ଶୁଭମ, ପ୍ରିୟା, ଯା ହଉ, ଭଲ ହେଲା ତମେ ଦି ଜଣ ଯାକ ଏକାଠି ଦେଖା ହେଇଗଲ। ଏ ଶୁଭମ, ଗୋଟେ କଥା ଜାଣିଛୁ? ତମେ ମାନେ ସିନା ସବୁବେଳେ ମତେ ଦୋଷ ଦଉଥିଲ, ମାନେ ସବୁ ଭୁଲ ମୁଁ କରିଛି ବୋଲି। ନାଇଁ ରେ ଶୁଭମ, ଭୁଲ ମୋର କିଛି ନଥିଲା, ସବୁ ଭୁଲ ଥିଲା ସେଇ ଟାଇଗରର। ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇ ମୋ କିଡନୀ ରୋଗକୁ ବ୍ଲଡ କ୍ୟାନ୍ସରରେ ପରିଣତ କରିଦେଇଥିଲା। ମୋର କିଛି ଭୁଲ ନାହିଁ ରେ ଶୁଭମ, ମୋର କିଛି ଭୁଲ ନାହିଁ।
କ'ଣ ଆଜି ଭାରି ଖୁସି? ବ୍ଲଡ କ୍ୟାନ୍ସରଟା କ'ଣ କିଡନୀ କି କନଭର୍ଟ ହେଇଗଲା କି?
ହଁ ରେ ଶୁଭମ, ସେଇଆ ନ ହେଇଥିଲେ ସତ କଥାଟା କେବେ ବି ଜଣା ପଡ଼ିନଥାନ୍ତା।
କହିଲ ସତ୍ୟ ସାମନ୍ତରାୟ, କି ନାଟକ କରୁଛ କି ତମେ? ଆଉ ତମକୁ ତ ବଢ଼ିଆ ନାଟକ ଜଣା।
ନାଇଁ ରେ ଶୁଭମ,
ହଁ, ବଢ଼ିଆ ନାଟକ କରୁଛ।
ନାଇଁ ରେ ଶୁଭମ, ମୋ କଥା ଟିକେ ବିଶ୍ୱାସ କର।
ନା, ତମ ଡ୍ରାମାକୁ ମାନିବାକୁ ପଡ଼ିବ। ଆଉ କି ଡ୍ରାମା କରୁଛ କିଅ? ଆଉ ଦର୍ଶକମାନେ ତ ତମ କଥାରେ ଖୁସି ହେଉଥିବେ। ଆଉ ଆରେ କି ଡ୍ରାମା କରୁଛ ତମେ?
ନାଇଁ, ଡ୍ରାମା ନୁହଁ ଶୁଭମ ଭାଇ, ସେଦିନ ଯାହା ଘଟିଥିଲା ମୁଁ କହୁଛି ଶୁଣ। ସେଇଦିନ ଯାହା ସବୁ ଘଟିଗଲା, ସତ୍ୟ ଭାଇଙ୍କର କିଛି ବି ଦୋଷ ନଥିଲା, ସବୁ ଦୋଷ ଥିଲା ସେ ଟାଇଗର ଗଡ଼ନାୟକର। ଏଇ କି ତମେ ବିଚାର କର, ମୋର ଆଉ କିଛି କହିବାର ନାହିଁ। ଆସୁଛି ଭାଇ, ଆସୁଛି।
ହଁ ରେ ଶୁଭମ, ବାପାଙ୍କ ଠାରୁ ମୁଁ ସବୁ ଶୁଣିଛି। ଚତୁର୍ଥୀ ପରଠାରୁ ପ୍ରିୟା ସହିତ ତୋର କୌଣସି ସମ୍ପର୍କ ନାହିଁ। ଆଉ ଏକଥା ବି ଜାଣିଛି, ଚତୁର୍ଥୀ ପରଠାରୁ ତୁ ପ୍ରିୟାକୁ ଅତ୍ୟାଚାର କରୁଛୁ। ଆଉ ତୁ ଯଦି କହିବୁ ମୁଁ ପ୍ରିୟାକୁ ମାନେ ପ୍ରିୟାକୁ
ଏକଦମ ଚୁପ୍, ଚାଲି ଯାଅ କହୁଛି। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ କହୁଛି। ଆରେ ମୋ ପାଖରେ ତ ମୋ ସ୍ୱାମୀ ଅଛନ୍ତି, ମୁଁ ତାଙ୍କର ସ୍ତ୍ରୀ। ଏଇ ଦେଖ, ମୋ ହାତକୁ ଦେଖ, ତାଙ୍କରି ନାଁରେ ମୁଁ ଶଙ୍ଖ ପିନ୍ଧିଛି। ଏଇ ମୋ ମଥାକୁ ଦେଖ, ତାଙ୍କରି ନାଁରେ ମୁଁ ସିନ୍ଦୁର ପିନ୍ଧିଛି। ଏଇ ଦେଖ ମୋ ଗଳାକୁ ଦେଖ, ମୋ ଗଳାରେ ମୁଁ ତାଙ୍କରି ନାଁରେ ମଙ୍ଗଳସୂତ୍ର ପିନ୍ଧିଛି। କଣ କହୁଥିଲ ତମେ? କଣ କହୁଥିଲ? ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ତ କଣ ହେଇଗଲା ସେଇଠୁ? ସ୍ୱାମୀର ସଂଜ୍ଞା କଣ ଖାଲି ସ୍ତ୍ରୀକୁ ନେଇକି ଉପଭୋଗ କରିବା? ଯୋଉ ପୁରୁଷ ନାରୀ ସହିତ ଶାରୀରିକ ସମ୍ପର୍କ ରଖେ ତାକୁ କଣ ଖାଲି ସ୍ୱାମୀ ସ୍ତ୍ରୀ କୁହାଯାଏ? ଓ, ଆଜିକାଲି ତମେ ବେଶ ସୁସ୍ଥ ଜଣା ପଡୁଛ। ହଁ, ଏ ଦୁନିଆରେ ବି ଭଲ ଝିଅଙ୍କ ସଂଖ୍ୟା କମ ନାହିଁ। ଯାଅ, ଗୋଟେ ଭଲ ଝିଅ ଦେଖି ବାହା ହେଇଯିବ। ଆରେ ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ କହୁଛି। ଶୁଣ, ଯିବା ପୂର୍ବରୁ ମୋର ଗୋଟାଏ କଥା କାନ ଖୋଲି ଶୁଣି ଦେଇଯାଅ। ଯଦି ଜୀବନରେ କେବେ ବି ହେଲେ ମତେ ଗୋଟାଏ ଥର ଭଲ ପାଇଥିବ, ତମକୁ ସେଇ ଭଲ ପାଇବାର ନିୟମ ଆଜିଠାରୁ ମୋ ଆଖି ସାମ୍ନାକୁ କେବେ ବି ଆସିବନି। ଚାଲିଯାଅ ତମେ, ଚାଲିଯାଅ କହୁଛି।
ଚାଲିଯିବି ପ୍ରିୟା, ଚାଲିଯିବି। ହେଲେ ଗୋଟେ ଜିନିଷ ମାଗିବି, ଦବ?
ଥାଉ, ମୁଁ ଜାଣିଛି ତମେ କଣ କହିବ।
ଦବନି?
ଆଉ କମ ଦିନ ଭିତରେ ଶୁଭମ ମରିଯିବେ। ଏୟା ନା, ହେ ନା ଶୁଭମ, ବିଧବା ହେଇଯିବି ମୁଁ। ଭାଙ୍ଗିଦେବି ମୋ ହାତର ଶଙ୍ଖା, ପୋଛିଦେବି ମୋ ମଥାର ସିନ୍ଦୁର। ହେଲେ ସ୍ୱାମୀ ବଦଳେଇ ପାରିବି, କାହିଁକି ନା ମୁଁ ପରା ଓଡ଼ିଆ ଘରର ବୋହୂ। ଆଉ ଠିଆ ହେଲ କାହିଁକି?
ଯୋଉ ବାଟରେ ଆସିଥିଲ ସେଇ ବାଟରେ ଚୁପଚାପ ଚାଲିଯାଅ। ଆରେ ଚାଲିଯାଅ କହୁଛି।
ଚାଲିଯିବି ପ୍ରିୟା, ଚାଲିଯିବି। ହେଲେ ଗୋଟେ କଥା କହିବି, ରଖିବ? ରଖିବ ତମେ? ଏ ଶୁଭମ, ଆରେ ମୁଁ ତ ସାଙ୍ଗ ହିସାବରେ ନୁହେଁ ରେ, ମୁଁ ଆଜି ଗୋଟେ ଭିକାରୀ ସାଜି ତୋ ହାତରେ ହାତ ବଟେଇ ଭିକ ମାଗୁଛି। ମୋ ପିଲାଟାକୁ ମତେ ଫେରେଇ ଦେ ରେ, ଫେରେଇ ଦେ ମୋ ପିଲାଟାକୁ, ମୋ ପ୍ରିୟାକୁ ମତେ ଫେରେଇ ଦେ, ଫେରେଇ ଦେ ରେ ଶୁଭମ। ଏ ଶୁଭମ, ଫେରେଇ ଦେ ରେ ଶୁଭମ, ଫେରେଇ ଦେ ରେ ଶୁଭମ।
ମାନେ
ତମେ ଏଠୁ ଯିବ ନା ଯିବନି? ମୁଁ ପଚାରୁଛି, ତମେ ଏଠୁ ଯିବ ନା ଯିବନି? ମୁଁ ପଚାରୁଛି, ତମେ ଏଠୁ ଯିବ ନା ଯିବନି?
ମୋ ପିଲାକୁ ନେଲେ
ତା ନହେଲେ ଭୁଲ କରିଛ ତମେ, ଆଉ ଭୋଗିବ ବି।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର।
ଛୁଆରେ ମତେ ଛୁଆରେ କହୁଛି, ମୋ ଭୁଲର ଶାସ୍ତି, ପାପର ପରିଣାମ ମତେ ଭୋଗିବାକୁ ଦିଅ, ଭୋଗିବାକୁ ଦିଅ ମତେ।
ଆରେ ଆରେ ପ୍ରିୟା, ଏ ପ୍ରିୟା, ଆରେ ତମେ ସବୁ ବୁଝୁଛ, ସବୁ ଜାଣୁଛ, ଏ କଥାଟା ବୁଝି ପାରୁନ କେମିତି? ହଁ, ଆରେ
ତାହେଲେ ଠିକ ଅଛି, ତମର ଛୁଆ ଦରକାର ନା? ଏଠିକି ଆସ, ଏଠିକି ଆସ। ତମେ ଏଇଆ କହୁଛ ନା, ତମର ଛୁଆ ଦରକାର?
ହଁ ପ୍ରିୟା,
ଠିକ ଅଛି, ଏଇ ନିଅ ତମ ଛୁଆ।
ହେ ପ୍ରିୟା, ଆରେ ଏ ରକ୍ତ କୋଉଠୁ ଆସିଲା? ଆରେ ରକ୍ତ କୋଉଠୁ ଆସିଲା? ଆରେ ମୁଁ ପଚାରୁଛି ପରା, ଏ ରକ୍ତ କୋଉଠୁ ଆସିଲା?
ଏଇ କିଛି ସମୟ ଆଗରୁ ମୁଁ ମେଡିସିନ ଖାଇ ମୋ ଛୁଆଟାକୁ ମାରି ଦେଇଛି।
ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ। ଏ ପ୍ରିୟା, ମିଛ କହୁଛ ତମେ, କହିଦିଅ ପ୍ରିୟା, ମିଛ କହୁଛ ବୋଲି। ଏ ଶୁଭମ, ପ୍ରିୟା ମିଛ କହୁଛି, ପ୍ରିୟା ମିଛ କହୁଛି, ତାକୁ ବୁଝା ରେ ଶୁଭମ, ତାକୁ ବୁଝା, ତାକୁ ବୁଝା, ତୁ ବୁଝିନି।
ଏ ସାଙ୍ଗ, ମୁଁ କିଛି କହିପାରିନି ସାଙ୍ଗ, ମୋର ଭୁଲ ହେଇଯାଇଛି ସାଙ୍ଗ।
ଏ ଶୁଭମ,
ଏ ନାଇଁ ରେ।
କେତେ ଆଉ ସହିଥାନ୍ତି? ମୋର ବି ରକ୍ତ ମାଂସ ଶରୀର ଭିତରେ ମୋର ବି ଗୋଟେ ମନ ଅଛି। ମନ୍ଦିରରେ ଥିବା ପଥର ଦେବୀଙ୍କର ନୁହେଁ।
ଏ ପରିସ୍ଥିତିକୁ ଦେଖି ସାରିବା ପରେ ମୁଁ ସବୁ ବୁଝିଗଲି ପ୍ରିୟା, ମୁଁ ସବୁ ବୁଝିଗଲି। ଏଠି କାନ୍ଦି ପାଇଁ ହେଲେ ପିଆଜଟେ ନ କାଟିଲେ କେବେ ମଣିଷ କାନ୍ଦି ପାରେନି। ଓ ମୋର ଏତେ ବଡ ଜୀବନଟା ବି କଟିଥାନ୍ତା କେମିତି? କାହିଁକି ନା ମୁଁ ତ ପର ନା।
କଣ ଆଉ କରିଥାନ୍ତି? ବର୍ତ୍ତମାନ ଆଉ ଭବିଷ୍ୟତର ପ୍ରଶ୍ନ ଉଠିଲା ଯେତେବେଳେ, ମୁଁ ମୋ ବର୍ତ୍ତମାନକୁ ମାରି ଦେଇଥାନ୍ତି କେମିତି?
ତା ବୋଲି ମୋ ବଂଶର ସନ୍ତକଟାକୁ ତମେ ମାରିଦେଲ, ମାରିଦେଲ, ତମେ ମାରିଦେଲ।
ପବନଟା ନିଆଁକୁ ଲିଭେଇବାରେ ସାହାଯ୍ୟ କରେ, ହେଲେ ଥରେ ତାକୁ କହିକି ଦେଖ, ସେ ନିଆଁକୁ ଲଗେଇକି ଦେଖ, ପାରିବନି, ହାରିଯିବ ସିଏ। ଠିକ ସେମିତି ଏ ସମାଜର ପୁରୁଷ ଜାତିଟା ନାରୀକୁ ନାରୀ ବୋଲି କହେ, ହେଲେ ଥରେ ତାକୁ କହିକି ଦେଖ, ସିଏ କାହାକୁ ମା, ଭଉଣୀ, ଝିଅ କହିକି ଦେଖୁ, ପାରିବନି, ପାରିବନି, ସିଏ ହାରିଯିବ। ଠିକ ସେମିତି ମୁଁ ମୋ ସ୍ୱାମୀଙ୍କ ପାଖରେ ହାରି ଯାଇଛି ସତ୍ୟ।
ସବୁ ବୁଝିଗଲି,
ସବୁ ବୁଝିଗଲି ପ୍ରିୟା। ଗଛରୁ ପତ୍ରଟିଏ ଖସିଗଲା ପରେ ଯେତେବେଳେ ବୋଝରେ ଭାରି ହେଇଯାଏ, ସମସ୍ତେ ତାକୁ ତଳକୁ ଫିଙ୍ଗି ଦିଅନ୍ତି। ହେଲେ ତମେ ବା ସାଇତି ରଖିଥାନ୍ତ କେମିତି? କେମିତି ରଖିଥାନ୍ତ? କାହିଁକି ନା ମୁଁ ତ ପର ନା।
ହେ ସତ୍ୟ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ସତ୍ୟ। ମୁଁ ତ କହିଲି ନା, ଯେତେବେଳେ ମୋ ଭବିଷ୍ୟତ ଆଉ ବର୍ତ୍ତମାନକୁ ନେଇ କଥା ଉଠିଲା, ମୁଁ ମୋ ବର୍ତ୍ତମାନକୁ ମାରି ଦେଇଥାନ୍ତି କେମିତି?
ତା ବୋଲି ମୋର ଶେଷ ସନ୍ତକଟାକୁ ତମେ ମାରିଦବ? ମାରିଦବ ତମେ?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା ସତ୍ୟ। ମତେ କ୍ଷମା କରିଦିଅ ସତ୍ୟ, ମତେ କ୍ଷମା କରିଦିଅ।
ଛାଡ଼ିବିନି ପ୍ରିୟା, ଛାଡ଼ିବିନି। ସେମିତି ତମେ ମୋ ଝଡ଼ ହେଇ ଆସିଛ, ମୋ ଜୀବନକୁ ନଷ୍ଟ କରିଦେଲ, ସେମିତି ମୁଁ ଦିନେ ଝଡ଼ ହେଇ ଆସିବି ପ୍ରିୟା, ମୁଁ ଦିନେ ଝଡ଼ ହେଇ ଆସିବି। ଅପେକ୍ଷା କର, ମୁଁ ଦିନେ ଝଡ଼ ହେଇ ଆସିବି, ଅପେକ୍ଷା।
ନିଜର ମଣିଷ କେବେ ମୁହଁରେ କଳଙ୍କ ତୋଳେ, ଜଣକୁ କବର ଦେଇ ସୁଖର ଉଆସ ତୋଳେ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହୋଇ ଲୁହକୁ ପୋଛିବା ପରେ, ନିହାତି ନିଜର ହୋଇ ଲୁହକୁ ପୋଛିବା ପରେ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
କେତେ ଜୋର ଝଡ଼ ବର୍ଷା ଆସିଲାଣି। ବାପା କାମକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ବାପା କାମରୁ ଫେରିଲେନି। ହେଲେ ଏତେବେଳେ ମୁଁ ଏବେ କଣ କରିବି? ବାପା ଯେ କେତେବେଳକୁ ଆସିବେ ମୁଁ ଜାଣିପାରୁନି। କିଏ ବାପା? ମୁଁ ପଚାରୁଛି ପରା, କିଏ କବାଟ ବାଡଉଛ? ହେଲା ବାବା, ଖୋଲୁଛି।
କରିଛୁ ତୁ ଘର, ତୋ ମନରେ ହବ ଉଆସ ମୋର। ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ, କହିବୁନି ମତେ ତୁ।
ଏ ଶୁଭ, ତମେ ଠିକ ଅଛ ତ? ତମେ ଏମିତି କାହିଁକି ଶୁଖି ଯାଇଛ? ତମ ମୁହଁ କାହିଁକି କଳା କାଠ ପଡିଯାଇଛି? ତମ ଦେହ କଣ ଭଲ ନାହିଁ କି? କୁହ ଶୁଭ, ତମ ଦେହ ଭଲ ଅଛି ତ?
କାଳେ ତୋତେ ଦେଖା କରିପାରିବିନି, ସେଇଥିପାଇଁ ଲୁଚି ଲୁଚି ଆସିଥିଲି। ତୁ ଜାଣୁଛୁ ନା, ତୋ କଥା ଭାରି ମନେ ପଡୁଛି।
ମୁଁ କିନ୍ତୁ ତମ ଉପରେ ବହୁତ ରାଗିଛି। ତମେ ଯେମିତି ସେଦିନ ମତେ ଇଆଡୁ ସିଆଡୁ କହିଲ, ମୁଁ କଣ ତମ ଉପରେ ରାଗି ନଥାନ୍ତି କି?
ଏ ସତରେ ମୋ ଉପରେ ରାଗିଛୁ ନା?
ହଁ, ବହୁତ ରାଗିଛି ମୁଁ।
ଗୋଟେ କଥା ଜାଣିଛୁ, ଖେଳରେ ମଜା ସେତେବେଳେ ଆସେ ଯେତେବେଳେ ଖେଳାଳିଟା ଜିତୁଥାଏ, ଆଉ ଜୀବନର ଲଢ଼େଇରେ ମଜା ସେତେବେଳେ ଆସେ ଯେତେବେଳେ ଲୋକଟା ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଥାଏ। ମୁଁ ଆଜି ବହୁତ ଖୁସି। ଏ ସତ କହୁଛି ଲୋ, ମୁଁ ଆଜି ତତେ ଦେଖିଲା ପରେ ବହୁତ ଖୁସି। ମୁଁ ବହୁତ।
ମୁଁ କିନ୍ତୁ ଭାରି ଇଚ୍ଛା କରିଥିଲି ସମସ୍ତଙ୍କୁ ଗୋଟାଏ ମାଳିରେ ଗୁନ୍ଥିବେ, ସତ୍ୟ ପ୍ରିୟା,
ମୁଁ ଆଉ ତୁ,
ମୋ ବାପା ଆଉ ମା। ଏଇ ଦେଖୁନ, ଆଜି ଯେତେବେଳେ ମୁଁ ଜାଣୁଛି ମୋ ପାଖରେ ମାଳି ଅଛି, ହେଲେ ମୁଁ ନା, ମୁଁ ପୁରା ଛିଣ୍ଡି ଯାଇଛି।
ତୁ ଜାଣିଛୁ ନା ଏ ପ୍ରୀତି, ଏସବୁ କାହା ପାଇଁ ହଉଛି?
ସବୁ ସେଇ ଭାଗ୍ୟ ପାଇଁ।
ନା, ସବୁ ସେଇ ଈଶ୍ୱରଙ୍କର। ଆରେ ମଣିଷକୁ ଯେତେବେଳେ ମାଡ଼ ହୁଏ ନା, ସେ ଜାଣିପାରେ ନା। ଯେତେବେଳେ ଭଗବାନ ତାକୁ ମାରନ୍ତି ନା, ଏମିତି ତାର ମାରନ୍ତି ଯେ ତାକୁ ଅଣ୍ଟାଟା ଭାଙ୍ଗିଯାଏ।
ଏଇ, କାହିଁକି ତମେ ଏମିତି କହୁଛ ଯେ? କଣ ହେଇଛି?
ଏଇ ଦେଖୁଛୁ, ଏଇ ଦେଖ ପ୍ରୀତି, ତୁ ଜାଣିନୁ ମତେ କିଡନୀ କ୍ୟାନ୍ସର ହେଇଯାଇଛି।
ମିଛ କହୁଛ ନା? ମିଛ କହୁଛ ନା ତମେ? ତମେ ମିଛ କହୁଛ ନା? ତମ କିଛି ହେଇନି। ନାଇଁ ନାଇଁ, ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ।
ମୁଁ ଆଉ ବଞ୍ଚିବିନି ଲୋ, ଖୁବ କମ ଦିନ ଭିତରେ ମରିଯିବି। ଏ ଶେଷ ଥର ପାଇଁ ମତେ ଟିକେ କୋଳେଇ ନେ, କୋଳେଇ ନେ।
ଭୁଲ ତୋର ଭୋଗୁଛି ମୁଁ।
କାହିଁକି ତମେ ଶୁଭମକୁ ମାରୁଛ?
କାହିଁକି ନା ତତେ ମାରିଲା ବେଳେ ଏଇଟା ବାଧା ସୃଷ୍ଟି କରିବ। ହାରାମଜାଦି, ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଆନ୍ଦୋଳନ କରିବୁ।
ଛାଡ଼ିଦେବ ଶୁଭମକୁ।
ତତେ ଦେଖିଲା ଦିନଠୁ ତୋ ମାଟା ନାଗୁଣୀରୁ ଢାମଣା ପାଲଟିଗଲା।
ଏ ଶୁଭମ, ମୋ ଶୁଭମକୁ ଛାଡ଼ି,
ତତେ ପାଇଲା ପରେ ସେ ବଦଳି ଯିବନି, ସେ କଥା କିଏ କହିବ?
ମୋ ଶୁଭମକୁ ଛାଡ଼ି।
ଉଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି।
ଏ ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ।
ମା, ଏ ମା, ମା, ଏ ମା, ଏ ମା, ତୁ ଆସିଛୁ ମା।
ମୁଁ ଆସିଛି ମା, ମୁଁ ତୋ ପାଖକୁ ଫେରି ଆସିଛି, ଫେରି ଆସିଛି।
ଏ ମା, ଏ ମା ଲୋ, ଏ ମା, ମତେ ଟିକେ ତୋ କୋଳରେ ଶୁଆଇ ଦିଅ ମା। ବାପା, ବାପା।
ତୁମେ ଏ କଣ କଲ ମାନସୀ? ତୁମେ ଏ କଣ କଲ? ଏତେ ସରି ହେଲା ପରେ ତମ ମନ ବୁଝିଲାନି ଯେ ଶେଷରେ ମୋ ଝିଅଟାକୁ ମାରିଦେଲ।
ଦେଖ, ମୁଁ ମାରିନି, ମାରିନି, ମୁଁ ମୋ ଝିଅକୁ ମାରିନି।
ମୋ ଝିଅ କୋଉଠି ଥିଲା ତୋ ମା ପୁଣିଆ? ଆରେ କୋଉଦିନ ଆସି ତା ପାଖରେ ଛିଡା ହୋଇଛୁ, ଶେଷରେ ତାକୁ ବେଶ୍ୟା ସଜେଇ ଦେଲୁ।
ମାନୁଛି, ହେଲେ ମୁଁ ମୋ ଝିଅକୁ ମାରିନି, ମାରିନି, ମୋ ଝିଅକୁ ମୁଁ ମାରିନି। ପ୍ରୀତି,
ଛୁଅନା, ଛୁଅନା ତାକୁ, ଛୁଅନା। ଶୁଣ, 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 ସମସ୍ତେ ଶୁଣ। ଇଏ ମୋ ସ୍ତ୍ରୀ ମାନସୀ ପ୍ରଧାନ ଭଲ ପାଇ ମତେ ବାହା ହୋଇଥିଲା, ଭଲ ପାଇ ମତେ ବାହା ହୋଇଥିଲା। ଦାମୀ ଗାଡ଼ି, ଦାମୀ ଶାଢ଼ୀ ପିନ୍ଧି ସାରିବା ପରେ ଶେଷରେ ମତେ ଛାଡ଼ି ଏ ଚାଲିଗଲା। ବେଶ୍ୟାବୃତ୍ତି କରି ବଡ଼ ଲୋକ ହୋଇଗଲା। ରାସ୍ତାରୁ କଣ୍ଟାକୁ ହଟେଇବାକୁ ଯାଇ ଶେଷରେ ମୋ ଝିଅଟାକୁ ମାରିଦେଲା।
ନାଇଁ, ମତେ
ଭୁଲ କଲା ଇଏ, ଭୋଗୁଛି ମୋ ଝିଅ।
ନାଇଁ, ଦେଖ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୋ ଝିଅକୁ ମାରିନି।
ବିଶ୍ୱାସ? ଆରେ ନଦୀରେ ଭାସି ଯାଉଥିବା ବଂଶୀ ଆଉ ପାଦରେ ନୂପୁର ବାନ୍ଧି ନାଚୁଥିବା ନର୍ତ୍ତକକୁ କେବେ ବିଶ୍ୱାସ ନାହିଁ।
ନାଇଁ,
ଆ ଚାଲ
ନାଇଁ,
ଚାଲ, ଏ ଗାଁ ଦାଣ୍ଡରେ ବୁଲେଇ ବୁଲେଇ ସମସ୍ତଙ୍କୁ କହିବି ଇଏ ମୋ ସ୍ତ୍ରୀ ମାନସୀ ପ୍ରଧାନ।
ନାଇଁ।
ଶେଷରେ ଇଏ ମୋ ଝିଅକୁ ମାରିଦେଲା।
ତାହେଲେ ମତେ ଏଇଠି ମାରି ଦଉନ କାହିଁକି? ଏଇଠି ମତେ ମାରିଦିଅ,
ବାଟ ଅଛି,
ମାରିଦିଅ ମତେ।
ବାଟ ଅଛି ନା ଭାଇକିନା, ବାଟ ଅଛି। ତୋ ମୁହଁରେ ମୁଁ ରଙ୍ଗ ବୋଳିବି, କେହି ଚିହ୍ନି ପାରିବେନି।
ନାଇଁ,
ମନେ ପକା ସେଦିନର କଥା, ମନେ ପକା। ତୁ ମୋ ମୁହଁରେ ରଙ୍ଗ ବୋଳିଥିଲୁ, ମୁଁ ତୋ ମୁହଁରେ ଆଜି ରଙ୍ଗ ବୋଳିବି।
ନାଇଁ,
ହଁ ବୋଳିବି।
ନାଇଁ।
ଜୀବନର ମଞ୍ଚ ପରେ ଅଭିନୟ କରିବାକୁ କଳାକାର ସାଜିବାକୁ ହୁଏ ରେ ମଣିଷକୁ।
ହୋଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ଯାଉଛି, ମୁଁ ତାର ଶବଟାକୁ ଏକୁଟିଆ କାନ୍ଧେଇ ନେବି ମଶାଣି ଭୂଇଁକୁ। ଭଲ ବନ୍ଧୁଟିଏ ପାଇଥିଲି, ଶେଷରେ ସେ ମୋ ମୁହଁରେ ନିଆଁ ଦେଇଥାନ୍ତା, ମୁଁ ତା ମୁହଁରେ ନିଆଁ ଦେବି।
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦଶ ଦିଗପାଳକୁ ସାକ୍ଷୀ ରଖି ମତେ କଥା ଦେଇଥିଲ, ସେ ସବୁକୁ ତମେ ଭୁଲିଗଲ କେମିତି?
ତୁ କଣ ମତେ ଶଙ୍କା, ତତେ ମୁଁ ଶଙ୍କା ସିନ୍ଦୁର ଦେଇ ବାହା ହୋଇନଥିଲି? ତତେ ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି ଶପଥ କରିନଥିଲି ତୁ ବେଶ୍ୟା ବୃତ୍ତି କରିବୁ ବୋଲି?
ମାନୁଛି, ମାନୁଛି, ମୁଁ ଗୋଟାଏ ବେଶ୍ୟା ହେଇଯାଇଛି। ଗୋଟାଏ ସ୍ତ୍ରୀର ମର୍ଯ୍ୟାଦା ରଖିବାକୁ ଯାଇ ତମ ପ୍ରତି ମୁଁ ଅନ୍ୟାୟ କରିଛି। ଗୋଟାଏ ମା ହେଇ ମୁଁ ମୋ ଝିଅର ଇଜ୍ଜତକୁ ପର ପାଖରେ ନିଲାମ କରିଦେଇଛି, ନିଲାମ କରିଦେଇଛି ମୁଁ। ମୁଁ ତମ ଗୋଡ଼ ଧରି କ୍ଷମା ମାଗୁଛି, ମତେ ଥରୁଟିଏ ମୋ ଝିଅର ଶବକୁ ମତେ ଛୁଇଁବାକୁ ଦିଅ। ମନା କରନି, ମୋ ଝିଅର ଶବକୁ ଟିକେ କୋଳରେ ଧରିବା ପାଇଁ ମତେ ସୁଯୋଗ ଦିଅ। ଆଉ ଯଦି ଶୁଣ, ଯଦି ମୋ ଝିଅର ଶବକୁ ମୋ କୋଳରେ ଧରିବାକୁ ସୁଯୋଗ ନ ଦିଅ, ତାହେଲେ ଆଜି ଏଠୁ ଦି ଦିଟା ଶବ ଉଠିବ। ଗୋଟାଏ ଶବ ହଉଛି ମୋ ଝିଅର, ଆଉ ଗୋଟାଏ ଶବ ହଉଛି ତା କଳଙ୍କିନୀ ମାର। ମୁଁ ଆଜି ଏଇଠି ନିଜକୁ ଶେଷ କରିଦେବି, ଶେଷ କରିଦେବି, ମୁଁ ଶେଷ କରିଦେବି ମୁଁ।
ନାଇଁ ମାନସୀ, ନାଇଁ, ନାଇଁ ମାନସୀ, ନାଇଁ। ଆରେ ଯାଅ, ଘର ଭିତରେ କ୍ଷୀର ଅଛି, କ୍ଷୀର ଟିକେ ଆଣି ତା ମୁହଁରେ ଟିକେ ଦିଅ।
ନାଇଁ, ଘର ଭିତରୁ କ୍ଷୀର ଆଣି ମୁଁ ମୋ ଝିଅକୁ ଦେବିନି। ମୁଁ ମୋ ଝିଅକୁ ଏଇଠି କ୍ଷୀର ଦେବି, ଏଇଠି ମୁଁ କ୍ଷୀର ଦେବି। ଗୋଟେ ମା ଆଜି ତା ଛାତିରୁ କ୍ଷୀର ତା ଝିଅକୁ ଦବ। ମୁଁ ମୋ ଛାତିରୁ କ୍ଷୀର ମୋ ଝିଅକୁ ଦେବି, ଏଇଠି ମୋ ଝିଅକୁ ମୁଁ କ୍ଷୀର ଦେବି।
ଅଜଣା ପ୍ରତାରଣା ସହରରେ ବାଟ ବଣାଏ ପ୍ରେମ, ପ୍ରତାରଣା ସହରରେ ବାଟ ବଣାଏ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର।
ସାର୍, ଆପଣ ଏଇଠି ମାନସୀ ମ୍ୟାଡ଼ାମର ଘଣ୍ଟାଟା ବଜେଇ ଦେଲେ ଯେ ସେ ହୋଟେଲ ଛାଡ଼ିଛୁ, ଫୋନ କଲେ ଫୋନ ବି ଉଠଉନି ସାର୍।
କାହାଣୀ।
ଆଜ୍ଞା।
ଚାଲିଗଲା ନିଜେ, ବଞ୍ଚିଗଲା ସେ।
ଆଜ୍ଞା।
ନହେଲେ ହୋଟେଲର ମଟନ କଷା ସାଙ୍ଗରେ ସେ ବୁଢ଼ୀର ମାଂସ ପ୍ଲେଟ ପ୍ଲେଟ ହେଇ ସେଲ୍ ହେଇଥାନ୍ତା।
ଆଜ୍ଞା, ଏ ବଞ୍ଚିଲା ବେଳେ ତ ଟିକେ ଦେଇପାରିଲେନି, ଏବେ ହୋଟେଲରୁ 2 ପ୍ଲେଟ୍ ଖଣ୍ଡେ ମଟନ ଆଣୁନାହାନ୍ତି, ଖାଇଦିଅନ୍ତେ।
ତଥାପି ଆମକୁ ସାବଧାନ ହେଇ ରହିବାକୁ ପଡ଼ିବ। ସେ ମାନସୀ ମ୍ୟାଡାମ ଆଉ ସେ ଟାଇଗର ଉପରେ ଆମ ଆଖିଟା ଛଞ୍ଚାଣ ଭଳି ରହିବା ଦରକାର।
ଆଜ୍ଞା। ଆଜ୍ଞା।
ସେମାନେ ପ୍ରତି ମୁହୂର୍ତ୍ତରେ ଆମ ବିପଦର କାରଣ ହେଇପାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ପୂର୍ବରୁ ମୁଁ ତତେ ଫାଶୀ ଖୁଣ୍ଟରେ ଚଢେଇ ଦେବି।
ସାର୍, ଦେଖୁଛ କେମିତି ତାଉ ଦେଖାଉଛି, ଦେଖୁଛ ସାର୍? ତା ତାଉଟା ଟିକେ ଭାଙ୍ଗି ଦଉନାହାନ୍ତି। ଏଇ ପେପର ଉପରେ ଗୋଟେ ଦସ୍ତଖତ କରିଦିଅ, ନିଅ, ଦସ୍ତଖତ କରିଦିଅ।
ପେପର?
ହଁ।
ପେପର?
ହଁ।
କି ପେପର ବେ?
ସାର୍।
Will paper.
ହଁ।
ସେଥିରେ ଲେଖା ଅଛି ହୋଟେଲର ସବୁ ସେୟାର ତମେ ମତେ ବିକ୍ରି କରିଦେଇଛ।
ମାନେ ମୁଁ ବିକ୍ରି କରିଦେଇଛି ମାନେ କଣ କହିବାକୁ ଚାହଁ?
କ'ଣ ଚାହିଁବାକୁ କରୁ? ତମେ ଆଗରୁ ସବୁ ପଇସା ନେଇଯାଇଛ, ଏବେ ଦସ୍ତଖତଟା କରିଦିଅ। ହଁ।
ଦସ୍ତଖତ କରିଦେବି? ଦସ୍ତଖତ କରିଦେବି?
ହଁ ହଁ
ଦସ୍ତଖତ କରିଦେବି?
ସାର୍, କହୁଛି କ'ଣ ଗୁଡ଼ା?
Gajendra!
Impossible is the word. It is not my dictionary. It is in the pulse. ଠିକ ଯେମିତି ତୁ।
ଠିକ ଅଛି, କିଏ ବୋକା ଆଉ କିଏ ଚଲାକ ସେଇଟା ତ ସମୟ କହିବ।
ଆରାମ ଜାଦି, ଏ ଗଜେନ୍ଦ୍ର ଗଡ଼ନାୟକକୁ ଧମକ ଦେଖାଉଛୁ, ଧମକ।
ହଁ।
ମୋର କାହାକୁ ଧମକ ଦବା ଦରକାର ନାହିଁ। ମତେ ଆଗ କୁହ, ତମେ ଦିଟା ମୋ ଝିଅକୁ ମାରିଲ କାହିଁକି ବେ?
ଆରେ ତମେ ଏମିତି କେତେ ଝିଅକୁ ଦୁବାଇ, ସାଉଦି ଆରବ ପଠଉଥିଲ, ଆମେ ତମ ଝିଅକୁ ଉପରକୁ ପଠେଇଦେଲୁ।
ସେତି କ'ଣ?
ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ, ତମକୁ ମୁଁ ଆଜି।
ଆରାମ ଜାଦି, ବିଦେଶୀ ମାଲ ପିଇ କଷି ଟୋକାଙ୍କ ସହ ବେଡ୍ ସେୟାର କରି ନିଜକୁ 16 ବୟସୀ ଭାବୁ।
ହଁ
ଗଜେନ୍ଦ୍ର, ମୋ ହାତ ଛାଡ଼ିଦେ କହୁଛି,
ତ ଗରମ ବ୍ଲଡଟା କେମିତି ଥଣ୍ଡା ହବ ମୁଁ ତତେ ଆଜି ଶିଖେଇବି, ସେଇଟା ମତେ ଭଲ ଭାବରେ ଜଣା।
ଛାଡ଼ କହୁଛି।
ଆଜ୍ଞା, ଏ ଗରମଟା ବେଗେ ଟିକେ ଥରେଇ ଦଉନାହାନ୍ତି।
ହଁ, ଠିକ ଅଛି।
ହଁ
ହ୍ୟାଲୋ
ବାह ବାହ ଗଜେନ୍ଦ୍ର ଗଡ଼ନାୟକ, ପିଲାବେଳେ ମହାଭାରତ ଦେଖିଥିଲି, ହେଲେ ଦେଖିଛି ରାମାୟଣ। ହେଲେ ରାବଣ ହରଣ କରିଥିଲା ସୀତାକୁ, ହେଲେ ଚେଞ୍ଜ ହେଇଯାଇଛି ତାଙ୍କର ପୋଷାକ ପତ୍ର। ସେମାନେ ପିନ୍ଧୁଥିଲେ ରାଜ ପୋଷାକ, ଆଉ ତମେ ଶଳା ପିନ୍ଧୁଛ ପ୍ୟାଣ୍ଟ ସାର୍ଟ।
ଟାଇଗର,
ଅଭି ବି ଜିନ୍ଦା ହୈ। ଗଜେନ୍ଦ୍ର ଗଡ଼ନାୟକ, ତୁ ମସ୍ତ ବଡ଼ ଭୁଲ କରିଦେଲୁ ମୋ ବାପା ମାଙ୍କୁ ମାରି। ଆଉ ଗୋଟିଏ ବଡ଼ ଭୁଲ କରିଦେଲୁ ଗଜେନ୍ଦ୍ର ଗଡ଼ନାୟକ, ମୋ ସାନ ଭଉଣୀ ସୁନା ଦେହରେ ହାତ ଦେଇକି। ଆଉ ଗୋଟିଏ ବଡ଼ ଭୁଲ କଲୁ, ମତେ 24 ଘଣ୍ଟା ଡ୍ରଗ୍ସ ଦେଇ ମୋଠୁ ତୁ ସିଗ୍ନେଚର ନେଇପାରିଲୁନି ଗଜେନ୍ଦ୍ର ଗଡ଼ନାୟକ।
ସାର୍, ସାର୍, ଏବେ ଏ ସିଗ୍ନେଚରଟା
ନାଇଁ ଟାଇଗର, ଏଥିରେ ତ ସିଗ୍ନେଚର କରିନି, କରିନି ଏଥିରେ।
ନାଇଁ କଣ
ନାଇଁ ଟାଇଗର, ନାଇଁ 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 ଟାଇଗର,
ନାଲିଆ ଦେଖୁଛୁ? ନାଲିଆ କି କଣ ଦେଖୁଛୁ? ମାନେ କଣ ନାଲିଆ, ନାଲିଆ କି କଣ ଦେଖୁଛୁ?
ଆବେ ଭଲରେ ଭଲରେ କହୁଛି, ସିଗ୍ନେଚର କରିବି, ନହେଲେ ତୋ ବାପ ମାଙ୍କ ପାଖକୁ ତତେ ବି ପଠେଇଦେବି।
ହଁ ସାର୍, ସାର୍, ଆପଣ କାହିଁ ମାରିବେ? ଆପଣ ବଡ଼ ବଡ଼ିଆ ଲୋକ, ମତେ ଦିଅନ୍ତୁ, ମୁଁ ଏ ଦିଟାକୁ ନାଚିଦେବି, ଜେଲ ଯିବ। ଆପଣ ମୁଁ ପଳେଇକି ଆଣିବେ, ଏଇ କଡ଼ାକୁ ମାରିଦେବି, ଆପଣ ମୁଁ ପଳେଇକି ଆଣିବେ।
କାହାକୁ ମାରିବୁ?
ଆଉ କିଛି ପଇସା ପତ୍ର ଦେଲେ 20 ଟଙ୍କା ଫୁଲ ଦୋକାନ ଦେବି, ଆଉ କଣ। ହଁ ଆଜ୍ଞା, ହଁ
ସାହାଣୀ, ତୋର ତ ବହୁତ ବୁଦ୍ଧି ହେଇଗଲାଣି, ମାରିବୁ ତ ଟାଇଗରକୁ?
ଆଜ୍ଞା ଆଜ୍ଞା।
ଟାଇଗରକୁ,
ସାର୍ ମାରିବି ସାର୍।
ଟାଇଗରକୁ।
ଶଳା ମତେ ମଦ ପିଆଇ ଶଳା ଆଜି ପର୍ଯ୍ୟନ୍ତ ବାହାରଟା ବି କରେଇ ଦେଲାନି। ଶଳା ତୁ ମରିବୁନି କଣ ମୁଁ ମରିବି? ମର ଶଳା। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ। ହଁ।
ଚାଲ।
ଦେଖିଲ ତ, ଦେଖିଲ ତ ପ୍ରିୟା, ମୁଁ କହିଥିଲି ନା ଆମର ତମରି କଥା ଅନୁସାରେ ଏ ସହରରେ ଯେତେ ଡ୍ରଗ୍ସ ମାଫିଆ ଥିଲେ ସମସ୍ତେ ବନ୍ଧା ହେଇ ଜେଲକୁ ଚାଲିଗଲେ, ଆଉ ଆମ ସ୍ୱପ୍ନ ବି ସାକାର ହେଇଗଲା।
Hip hip hurray!
ଆଉ ଆମ ପ୍ରେମ,
ଆମ ପ୍ରେମ ବି ଜିତିଗଲା, ତମେ ମୋର ହେଇଗଲ ଆଉ ମୁଁ ତମର ହେଇଗଲି।
ହଁ ଶୁଣ, ଆଜି ଗୋଟେ ବହୁତ ଖୁସିର କଥା କହିବି, ମାନେ କାଲିଠୁ ମୋର ଚାକିରି ହେଇଯିବ।
କୋଉ କଥା? ସତେ ନା କଣ?
ହଁ, ଆଉ ପ୍ରଥମ ମାସର ପ୍ରଥମ ଦରମାରେ ମୁଁ ଗୋଟେ ନାଲି ବୁଲେଟ କିଣିବି, ଆଉ ସେ ବୁଲେଟ କିଣି ସାରିବା ପରେ ବଡ଼ ବଡ଼ ହମ୍ପସ ଦେଖି ଖାଲି ଡିସ୍ ବ୍ରେକ୍ ମାରିବି।
ହଁ। ଏ କଣ ହେଲା? ସେ କଥା ଛାଡ଼, ତମେ ତମ ଗାଡି ପଛରେ ମତେ ବସେଇ ବୁଲେଇବ ନା?
ଇରେ ବାବା, ଆରେ ତମକୁ ବୁଲେଇବିନି ତ ଆଉ କାହାକୁ ବୁଲେଇବି? ହଁ,
କିଏ ଜାଣିଲା ତମେ କୁଆଡେ ଆଉ କୁଆଡେ।
ନା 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 ନା, ଜମା ନୁହଁ।
ଆଉ
ଆରେ ମୁଁ ସତ କହୁଛି, ଏ ବାଇକଟା କିଣି ସାରିବା ପରେ ତମକୁ ହିଁ ବସିକି ବୁଲେଇବି, ଆଉ ବଡ଼ ବଡ଼ ହମ୍ପସ ଦେଖି ଖାଲି ଡିସ୍ ବ୍ରେକ୍ ମାରିବି।
ଅଭଦ୍ର କୋଡ଼ିଆ।
ଏ ସତ୍ୟ।
ଶୁଭମ, ଆରେ ତୋରେ କଣ ହେଇଛି? ଏର କଣ ହେଇଛି?
ଆରେ ନାଇଁ ରେ, ସେ କିଛି ନୁହେଁ। ଆରେ ଆମେ ସିନା ଅଯଥାରେ ତାକୁ ଦୋଷ ଦଉଥିଲେ, ଏଟାକୁ ଶୈତାନ ବୋଲି ଭାବୁଥିଲେ। ସିଏ ଆଜି ମୋ ଜୀବନ ବଞ୍ଚେଇଛି ରେ। ସେ ଗୁଣ୍ଡାମାନଙ୍କ କବଳରୁ ଏଇ ଟାଇଗରଟା ମୋତେ ବଞ୍ଚେଇଛି।
ନାଇଁ ବନ୍ଧୁ ନାଇଁ, ମୁଁ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି ଶୁଭମଙ୍କର ଅବସ୍ଥା କ'ଣ ହେଇଥାନ୍ତା। ମୁଁ ତାଙ୍କୁ ସେତେବେଳୁ ବୁଝାଉଛି ଚାଲ ମେଡ଼ିକାଲ ଯିବା, ସେ ଟୋଟାଲି ମୋ କଥା ଶୁଣୁନାହାନ୍ତି, ଖାଲି କହୁଛନ୍ତି ପ୍ରିୟାକୁ ସତ୍ୟକୁ ଦେଖା କରିବେ ବୋଲି।
ଆରେ ଶୁଭମ, କଣ ହେଇଛି ତୋର?
ଆରେ ନାଇଁ ରେ, ଏ ଟାଇଗର, ପ୍ରିୟା ଆଉ ସତ୍ୟର ବାହାଘରଟା ଯେମିତି ଧୁମଧଡ଼ାସର ହବ।
ଆରେ ହଁ ରେ, ହଁ ରେ ଶୁଭମ, ବାହାଘର ହେଲା ପରେ ମୋର ଗୋଟେ ପୁଅ ହବ।
ହଁ,
ଆଉ ତତେ ସେ ଅଙ୍କଲ ଡାକିବ ରେ, ମତେ ବାପା ଡାକିବ। ଆଉ ମୁଁ ବାହାଘରର ଗାଡିରେ ଏମିତି ବର ହେଇ ବସିଥିବି ଆଉ ତୁ ଗାଉଥିବୁ।
ଏ ବର ଯାଉଛି ଦେଖ ରସଣି କରି, ଗାଡ଼ି ପାଖକୁ ଗାଡ଼ି ଧାଡ଼ି ଧାଡ଼ି, ଛକ ଛକରେ ଝାଳ ବଜାର ଭାରି ଭିଡ଼, ଛକ ଛକରେ ଝାଳ ବଜାର ଭାରି ଭିଡ଼, ଦୁଲୁକି ଯାଉଛି ରେ କନ୍ୟା ଘର।
କ'ଣ ହେଲା?
ପ୍ରିୟା, ତମେ କୋଉଠି ପ୍ରିୟା?
ଭୁଲ ନଥାଇକି ବି ଆମେ ଅନେକ ଭୋଗିଲୁ। ଭୁଲ କଲେ ସେମାନେ ଆଉ ଭୋଗିଲୁ ଆମେ। ସେଇଥିପାଇଁ ଆମେ ତିନି ଜଣ ବିଷ ପିଇ ଦେଇଛୁ।
ବିଷ ପିଇ ଦେଇଛୁ।
ଏ ସତ୍ୟ,
କ'ଣ ହେଲା?
ମତେ କିଛି ଦେଖାଯାଉନି।
ହେ ପ୍ରିୟା, ମତେ ବି କିଛି ଦେଖାଯାଉନି ପ୍ରିୟା।
ତମେ କୋଉଠି ସତ୍ୟ?
ମୁଁ ଏଇଠି ପ୍ରିୟା।
ସତ୍ୟ,
ପ୍ରିୟା।
ଭୁଲ କଲେ ଏମାନେ, ଭୋଗିଲେ ବି ଏମାନେ। ଯଦି ଭୁଲ କରିଛି ମୁଁ, ଭୋଗିବି ବି ମୁଁ।
ଜୀବନର ଅଭିନୟ କରିବାକୁ କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳ ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର କହିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭୁଲ କରନ୍ତୁ ନାହିଁ କି ଆପଣଙ୍କ ପରିବାରକୁ ଭୋଗିବାକୁ ପଡ଼ନ୍ତୁ। ଦେଖନ୍ତୁ, ସେମାନଙ୍କ ପରିବାର ଭୁଲ କଲେ, ଏମାନେ ଭୋଗିଲେ।
ମଦ ଠାରୁ ଦୂରେଇ ରୁହନ୍ତୁ, ନିଶା ଠାରୁ ଦୂରେଇ ରୁହନ୍ତୁ, ଏମିତି ଭୁଲ କେବେ ବି କରନ୍ତୁନି। ଜୟ ଜଗନ୍ନାଥ।
ଭୋଗୁଛି ମୁଁ ଭୁଲ ତୋର
ଆମର ଏକ ପ୍ରୟାସ ଥିଲା, କାରଣ ଗୋଲ୍ଡେନ୍ ଜୁବୁଲିରେ ପୁରୁଣା ପିଲାମାନଙ୍କ ଦ୍ୱାରା ଗୋଟେ ନାଟକ ଯେଉଁଥିରେ କି ସେମାନଙ୍କ ଭିତରେ ଭାଇଚାରା ଏବଂ ବନ୍ଧୁତ୍ୱ ସୃଷ୍ଟି କରିବା ଥିଲା ଏ ନାଟକର ମୂଳ ଲକ୍ଷ୍ୟ। ତେଣୁ ମୁଁ ଅନୁରୋଧ କରୁଛି ଆମର ନୀଲୁ ସାର୍ ଆଉ ବିନ୍ଦୁ ସାର୍ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛି ଲୋକନାଥ ସାହୁ, ଲୋକା, ଅନ୍ୟମାନେ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛି ଆମର ବଡ଼ ଭାଇ ପ୍ରଭାତ ଭାଇନାଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ପ୍ରଭାତ ଭାଇନା ଆସନ୍ତୁ। ରଘୁ ଭାଇ, କୈଳାସ ଭାଇ ଏବଂ ଯେଉଁମାନେ ଆଲୁମିନି ମେମ୍ବର ମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି ଏଇଠି, ଚିନ୍ତା ଭାଇ, ସମସ୍ତେ ମଞ୍ଚାସୀନ ହେବା ପାଇଁ। ଅନ୍ୟ ଯେଉଁ ଭାଇମାନେ ଅଛନ୍ତି ଆମର ଏ ନାଟକ ସାଙ୍ଗେ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ, ମୁଁ ସେମାନଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ବାସ୍ତବିକ ବହୁତ ଉଚ୍ଚକୋଟୀର ଥିଲା। ଖୁବ୍ କମ୍ ଦିନରେ ମୁଁ ନୀଲୁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ତରଫରୁ। ଯାହା ହଉ ବହୁତ ବଢ଼ିଆ ନାଟକଟେ ମଞ୍ଚସ୍ଥ କରିଛନ୍ତି, ଗୋଟେ ସୋସିଆଲ ଡ୍ରାମା ଯେଉଁଟାକି ଭଲ ମେସେଜ ଟୁ the society. କାରଣ ସମାଜ ପାଇଁ ଏଇଭଳି ମେସେଜ ଯିବା ଦରକାର, ଯେଉଁଠି ସମାଜର କିଛି ପରିବର୍ତ୍ତନ ହେଉଥିବା ଦରକାର। ତେଣୁ ସମସ୍ତଙ୍କର ସ୍ନେହ, ମମତା ଏବଂ ଆପଣମାନଙ୍କର ଭଲ ପାଇବା, ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ପୁରା ଦିନ ଆଜି ଏଇଠି ରହି ମଧ୍ୟ ନାଟକଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି ଏବଂ ପ୍ରତ୍ୟେକ କଳାକାରମାନେ ତାଙ୍କର ନାଟକଟିକୁ ବହୁତ ଉଚ୍ଚକୋଟୀରେ ପ୍ରଦର୍ଶନ କରିପାରିଛନ୍ତି। ତେଣୁ ମୁଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପ୍ରଭାତ ଭାଇନା, କୈଳାସ ଭାଇ ଏବଂ ରଘୁ ଭାଇଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ ଆମେ ଗୋଲ୍ଡେନ୍ ଜୁବୁଲି କମିଟି ତରଫରୁ ଆମର ଯେଉଁ ଗୋଲ୍ଡେନ୍ ଜୁବୁଲି ମେମେଣ୍ଟୋ କରାଯାଇଛି ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଅନୁରୋଧ କରିବି। ଏବଂ ଅନୁରୋଧ କରୁଛି ସାର୍ଙ୍କୁ, ଆପଣ ଆପଣଙ୍କର ବକ୍ତବ୍ୟ ସମ୍ପର୍କରେ ରଖିବେ, କାରଣ ନାଟକଟିକୁ ଆପଣ ଡିରେକ୍ସନ୍ ଦେଇଛନ୍ତି, ଏଥିରେ ଭୁଲ ଠିକ୍ ଆପଣ ଜାଣିଥିବେ, କାରଣ ଆମେମାନେ କେହି ପ୍ରଫେସନାଲ୍ ନୁହେଁ। କିଛି ପ୍ରଫେସନାଲ୍ ଭଉଣୀମାନେ ଅଛନ୍ତି ଯେଉଁମାନେ ସେମାନଙ୍କର ସବୁବେଳେ ଡ୍ରାମା କରୁଛନ୍ତି, କିନ୍ତୁ ଆଉ ସମସ୍ତେ, ଆମେ ସମସ୍ତେ ଗୁଡ୍, ସମସ୍ତେ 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 ବହୁତ ଭଉଣୀ କରିଛନ୍ତି, ସବୁ ଭଉଣୀମାନେ ଭଲ କରିଛନ୍ତି, କିନ୍ତୁ ଆମେମାନେ ଯେଉଁମାନେ ପ୍ରଫେସନାଲ୍ ନୁହେଁ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ତେଣୁ ମୁଁ ପ୍ରଥମେ ଆମେ ସାର୍ଙ୍କୁ, ଆମ ଡାଇରେକ୍ଟର ସାର୍ଙ୍କୁ ଦେବା ପାଇଁ ଅନୁରୋଧ କରୁଛି। ସମସ୍ତେ କହୁଛନ୍ତି ପ୍ରଫେସନାଲ୍ ଭଳିଆ ଲାଗିଲେ, that means ଆପଣମାନଙ୍କର ଆକ୍ଟିଂ ବହୁତ ବଢ଼ିଆ ଥିଲା। ତେଣୁ ସମସ୍ତେ ଆମେ କରତାଳ ଦେଇ ସମସ୍ତଙ୍କୁ ସ୍ୱାଗତ କରିବା ବିନ୍ଦୁ ସାର୍, କାରଣ ସେମାନଙ୍କର ଯେଉଁ ଚେଷ୍ଟା ରହିଥିଲା ଏବଂ ନାଟକଟିକୁ ଭଲ କରିବା ପାଇଁ ଆପଣ ବହୁତ ବଢ଼ିଆ କରିଛନ୍ତି। ମୁଁ ଅନୁରୋଧ କରୁଛି ଭଉଣୀମାନଙ୍କୁ ଆଗକୁ ଦେବା ଲାଗି। ମାନସୀ ମ୍ୟାଡ଼ାମ୍, ନାଟକରେ ମାନସୀ ନା ନାଟକୀ ମାନସୀ, ମମତା ମ୍ୟାଡ଼ାମ୍, କଳ୍ପନା ମ୍ୟାଡ଼ାମ୍, ରଘୁଭାଇ ଦିଅନ୍ତୁ, ରଘୁଭାଇ ଦିଅ, କାରଣ ରଘୁଭାଇ ହେଉଛନ୍ତି ଆମର ଜଣେ ପୁରୁଣା କଳାକାର, ଯିଏକି ଆମ ଆଲୁମିନି ମେମ୍ବର ଭିତରେ ଯଦି ସିନିୟର ଲୋକ କିଏ ଥାଆନ୍ତେ ସିଏ ହେଲେ ରଘୁଭାଇ, କାରଣ ବହୁତ ପିଲାବେଳୁ ସେ ନାଟକ ସହିତ ଜଡ଼ିତ। ବର୍ଷା ମ୍ୟାଡ଼ାମ୍, ଦୟାକରି ବର୍ଷା ମୋର ଯାଆନ୍ତୁ। Maina madam, Maina madam, Kalpana madam, Kalpana ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ରମେଶ ଭାଇ, ରମେଶ ଭାଇ ମଧ୍ୟ ବହୁତ ପୁରୁଣା ଏବଂ ବହୁତ ସିନିୟର, ଅତି ଛୋଟ ବୟସରୁ ସେ ଡ୍ରାମା ସାଙ୍ଗେ ଜଡ଼ିତ, ଯାତ୍ରା ସାଙ୍ଗେ ଜଡ଼ିତ।
ଆଉ କିଏ? ଏ ନାଟଟିକୁ ଆକ୍ଚୁଆଲି ଯେଉଁ ଗୋଲ୍ଡେନ୍ ଜୁବୁଲି ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମେ ଚିନ୍ତା କରିଥିଲୁ ପିଲାମାନଙ୍କ ପାଇଁ ଗୋଟେ ଗୀତିନାଟ୍ୟ ଏବଂ ଆଲୁମିନି ପିଲାମାନଙ୍କର ଗୋଟେ ସୋସିଆଲ ଡ୍ରାମା କରିବା ପାଇଁ। ଏ ସୋସିଆଲ ଡ୍ରାମା କରିବା ପାଇଁ ମଧ୍ୟ ଆମେ ବହୁତ ବାଧାବିଘ୍ନ ଫେସ୍ କରିଛୁ। ଯାହା ବି ହେଉ, ଏ କାର୍ଯ୍ୟକ୍ରମ ଦୁଇଟିକୁ ପରିଚାଳନା କରୁଥିଲେ ଲୋକନାଥ ସାହୁ। ତେଣୁ ସିଏ ଆମର ଆଲୁମିନି ମେମ୍ବର। ବହୁତ କଷ୍ଟ, ବହୁତ ଝଡ଼ଝଞ୍ଜା, ବହୁତ ବାଦ ବିବାଦ ଭିତରେ, ଇଭିନ୍ ସ୍କୁଲ ପ୍ରିମାଇସେସ୍ ଭିତରେ କରିବା ପାଇଁ ମଧ୍ୟ ପରମିସନ୍ ନଥିଲା। ତାକୁ ଯାହା ହଉ ଆମେ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସାଙ୍ଗେ କଥା ହେଇକରି ଏଇଟା, କାରଣ ଏଠି ଯେ ଇନଷ୍ଟିଚ୍ୟୁଟ୍, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ୟା ଭିତରେ କରିବା ପାଇଁ ବହୁତ ଗୁଡ଼ିଏ ପରମିସନ୍ ଦରକାର। ମୁଁ ଧନ୍ୟବାଦ ଜଣାଉଛି ଲୋକା ଭାଇକୁ, ସେ ସବୁଗୁଡ଼ିକୁ ଦୁଇଟା ଏକକୁ ବହୁତ ଭଲ ଭାବରେ ପ୍ରଦର୍ଶନ କରିପାରିଛନ୍ତି। ତେଣୁ ତାଙ୍କୁ ଆମେ ଗୋଲ୍ଡେନ୍ ଜୁବୁଲି କମିଟି ତରଫରୁ ଏବଂ ସ୍କୁଲ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ସମ୍ମାନ ଜଣାଉଛୁ। ପରବର୍ତ୍ତୀ କଳାକାର ନାରାୟଣ ପେଣ୍ଠୋଇ। ସନ୍ତୋଷ ଜେନା, ସନ୍ତୋଷ ଜେନା ଟିକେ ଇଏରେ ଦିଅ ଚିନ୍ତା, ସେ ଫଟୋ ଉଠାଇବା ପାଇଁ। ସନ୍ତୋଷ ଜେନା, ଶିଶୁ କଳାକାର ଟାଇଗର ବହୁତ ବଢ଼ିଆ କରିଛି। ଫାର୍ଷ୍ଟ ସିନ୍ଟା ବହୁତ ବଢ଼ିଆ ଥିଲା। ଶିଶୁ କଳାକାର ଟାଇଗର ଅତି ଛୋଟ ବୟସରେ ମଧ୍ୟ, କାରଣ ସେ ଯେତେବେଳେ ବଡ଼ ହେଇଯିବ ସେ କହିବ ଯେ ମୁଁ ପିଲାବେଳେ ଗୋଟେ ଡ୍ରାମା କରିଥିଲି। That is the credibility of a small children. Sonia ଗୁରୁ କଳାକାର, ମୁଁ ଯେତେବେଳେ ସେ ରାସ୍ତାରେ ଫେରୁଥିଲି ସମସ୍ତେ କହିଲେ ସନିଆ ବହୁତ ବଢ଼ିଆ ପରଫର୍ମାନ୍ସ ଅଛି। ସନିଆ ଭାଇ। ତାପରେ ସିନିୟର ଟାଇଗର, ହରିବନ୍ଧୁ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ହରିବନ୍ଧୁ, ଜଗା, ପେପର ବାଲା ପରଫର୍ମାନ୍ସ କରୁଥିଲେ ଜଗା, ଏବଂ ସେ ସବୁଠୁ ଭଲ ବଡ଼ କାମ କରୁଥିଲେ, ସିନ୍ ଚାର୍ଟଟା ତାଙ୍କ ହାତରେ ଥିଲା, ତେଣୁ he is monitoring entire. Guddu, side villain Guddu, Ashok ଭାଇ,
ହ୍ୟାଲୋ।
ସନ୍ତୋଷ ମହାରଣା କ'ଣ ଥିଲେ? ସନ୍ତୋଷ ନାୟକ। ହଁ, ଓ ହିରୋ। ନାଇଁ ନାଇଁ, ତାଙ୍କର ଇଏ ଆକ୍ଚୁଆଲି ମୁଁ ବହିଟା ପୁରା ଦେଖିନି। ସତ୍ୟରଞ୍ଜନ, ଶୁଭମ, ଶୁଭମ ହେଉଛି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆକ୍ଚୁଆଲି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ପ୍ରତ୍ୟେକ ପିଲାମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ତେଣୁ ସମସ୍ତଙ୍କର ମିଳିତ ସହଯୋଗରେ ଆଜି ସମ୍ଭବ ହୋଇପାରିଛି ଏ ନାଟକଟି। କି ବିମ୍ବାଧର ନାଇଁ ମ ଶୋଇଥିବ ଭିତରେ ଦେଖ। ବିମ୍ବାଧରକୁ ସେ ଭଲ କମେଡ଼ି କରନ୍ତି। ତେଣୁ ଶିଶୁ କଳାକାର ସୁନା ସେ ବି ପଳେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଗୋଲ୍ଡେନ୍ ଜୁବୁଲି କମିଟି ତରଫରୁ ଧନ୍ୟବାଦ ଜଣାଉଛୁ। ମୁଁ ଖାଲି ଗୋଟିଏ ଅବଜରଭେସନ୍ ସାର୍ଙ୍କୁ କହିବି, କ'ଣ କ'ଣ ଅବଜରଭେସନ୍ ୟା ଭିତରେ ଅଛି ବା, କାରଣ ଏଇଟା ହେଉଛି ଆମର ଇନ୍ ହାଉସ୍ ପ୍ରୋଗ୍ରାମ୍। ତେଣୁ ଯଦି କିଛି ଭୁଲ ଭଟକା ଅଛି ଆପଣ କହିଲେ ପିଲାମାନେ ସଂଶୋଧନ ହେଇପାରିବେ ଏବଂ ଆଗାମୀ ଦିନରେ ମଧ୍ୟ ପରିବର୍ତ୍ତନ ହୋଇପାରିବ।
ନମସ୍କାର। ଭୁଲ ଭଟକା ତ ନିଶ୍ଚୟ ଅଛି। ବହୁତ କମ୍ ସମୟ ପିଲାମାନେ ଦେଇଛନ୍ତି ରିହର୍ସାଲରେ।
ତେଣୁ ସମସ୍ତଙ୍କର ମେଜର ମିଷ୍ଟେକ୍ ଗୁଡ଼ାକ ଜଣାପଡ଼ିନି, ଯେଉଁଟାକି ଆମେ ଜାଣିଛୁ, ଆପଣମାନେ ଜାଣିପାରିବେନି। କିନ୍ତୁ ସେ ଟିପ୍ସ ଗୁଡ଼ାକ ତ ସବୁ ଯାକ ଏଇଠି କହିବା ସମ୍ଭବ ନୁହେଁ। ତଥାପି ମୁଁ କହିବି ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଯେଉଁଥିରେ କି ସମସ୍ତେ ଦର୍ଶକ ଖୁସି ଅଛନ୍ତି, ଶେଷ ପର୍ଯ୍ୟନ୍ତ ବସିଛନ୍ତି। ମୁଁ ଗୋଟେ ଆନାଉନ୍ସ କଲି ଯେ ଯଦି ଦର୍ଶକମାନଙ୍କୁ ଆମ ନାଟକ ଭଲ ଲାଗୁଥାଏ, ଅନ୍ତର ଭିତରୁ ଗୋଟେ କରତାଳି ଦିଅନ୍ତୁ।
ଧନ୍ୟବାଦ ସାର୍। ତ ସବୁ ଭୁଲକୁ ଉପସ୍ଥାପନ କରିହୁଏନି, କିନ୍ତୁ ଆପଣମାନେ ଯେଉଁଠି ଭୁଲ ରହିଲା ତାକୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ନାଟକ ପରିବେଷଣ କରିବା ତା ପ୍ରତି ଧ୍ୟାନ ଦେବା। ବର୍ତ୍ତମାନ ମୁଁ ବିନ୍ଦୁ ସାର୍ଙ୍କୁ କହୁଛି, ସେ ତାଙ୍କର
ପିଲାମାନେ ଯେତିକି ପରଫର୍ମାନ୍ସ କରିଛନ୍ତି ସେଥିପାଇଁ ମୋ ତରଫରୁ ଆପଣଙ୍କର ଯେତେ ଦର୍ଶକ ଥିଲେ ସମସ୍ତେ ଯେଉଁ କରତାଳି ଦେଲେ ସେମାନଙ୍କୁ ନିଶ୍ଚିତ ଉତ୍ସାହ କରିବ, ଆଉ ମୋତେ ବି ଉତ୍ସାହ କରିଛି, କାରଣ ଖୁବ୍ କମ୍ ସମୟ ଦେଇଛନ୍ତି ସେମାନେ ରିହର୍ସାଲ୍ କରିବା ପାଇଁ। ଆଉ ଯଦି ଟିକେ ଅଧିକା ରିହର୍ସାଲ୍ ଦେଇଥାନ୍ତେ ତାହେଲେ ବହୁତ ସୁନ୍ଦର ପରଫର୍ମାନ୍ସ ହେଇଥାନ୍ତା, ଆଉ ପୁରା ଆପଣମାନେ ଭାବିଥାନ୍ତେ ଯେ ଏଠି ଗୋଟେ ଯାତ୍ରା ପାର୍ଟି ପଡ଼ିଛି। ତେଣୁ ମୁଁ ତ ବିଶେଷ କିଛି କହୁନି, ଆପଣମାନଙ୍କର ସହଯୋଗ ଏମିତି ଥାଉ, ପିଲାମାନେ ଏମିତି ନାଟକ କରୁଥାନ୍ତୁ, ଆପଣମାନଙ୍କୁ ଏମିତି ସେ କଳା ଭିତରେ ବାନ୍ଧିକି ରଖିଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ ବିନ୍ଦୁ ସାର୍। ମୁଁ ଅନୁରୋଧ କରୁଛି ଲୋକନାଥ ସାହୁଙ୍କୁ, ଯେହେତୁ ସେ ମ୍ୟାନେଜମେଣ୍ଟ କରୁଥିଲେ, କ'ଣ ତାଙ୍କର ମତାମତ ଅଛି?
ନାଟକଟା ତ ବହୁତ କଷ୍ଟ ଥିଲା, କିନ୍ତୁ ତଥାପି ତା ଭିତରେ ବି ମଜା ଥିଲା, ଯେଉଁଟାକି ଏତେ କଷ୍ଟ ଭିତରେ ବି ଆନନ୍ଦ ଅଛି। ତେଣୁକରି ଦୁଇଟାକ ନାଟକ କରିବା ପାଇଁ ମୋତେ ପରିଚାଳନା କରିବା ପାଇଁ ବହୁତ କଷ୍ଟ ହେଇଛି, କିନ୍ତୁ ତଥାପି ଆଜି ଆମର ଗୋଲ୍ଡେନ୍ ଜୁବଲି ଆଲୁମିନି ପିଲାମାନେ ଯେଉଁ ପରଫର୍ମାନ୍ସ କରିଛନ୍ତି ମୋତେ ବହୁତ ହୃଦୟକୁ ଛୁଇଁଛି ଏବଂ ସମସ୍ତ କଳାକାରଙ୍କୁ ମୁଁ ଆଜି ଏଇଠୁ ଧନ୍ୟବାଦ ଦେବି, ଯାହା କରିଛନ୍ତି ବହୁତ ବଢ଼ିଆ କରିଛନ୍ତି, ଏତିକି କହୁଛି।
ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ଦର୍ଶକମାନେ ସେମାନଙ୍କୁ ଉତ୍ସାହିତ କରିଛନ୍ତି, ସେମାନେ ହେଉଛନ୍ତି ଆକ୍ଚୁଆଲି ପ୍ରଶଂସାର ପାତ୍ର, କାରଣ ସେମାନେ ନଥିଲେ ହୁଏତ ମଞ୍ଚ ଠିକ୍ ଲାଗିନଥାନ୍ତା। ତେଣୁ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ, ଆପଣ ଏ ଯେଉଁ ସଞ୍ଜୟ ଚିତ୍ରାଳୟ ଏବଂ ସାଉଣ୍ଡ, ଲାଇଟ୍, ମ୍ୟୁଜିକ୍, ସର୍ବୋପରି ଏ ଯେଉଁ ଏହାର ଆରେଞ୍ଜମେଣ୍ଟରେ ଯେଉଁମାନେ ଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମର ଆଲୁମିନି ମେମ୍ବରମାନେ ଯେଉଁମାନେ ସବୁ ମୂଳରୁ ରିହର୍ସାଲଠୁ ଅପ୍ ଟୁ ଡ୍ରାମା ଶେଷ ହେଲା ପର୍ଯ୍ୟନ୍ତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ବା ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଅନୁରୋଧ କରୁଛି ପ୍ରଭାତ ଭାଇନାଙ୍କୁ, ତାଙ୍କର ସେ ଏଣ୍ଟାୟାର ଡ୍ରାମାଟାକୁ ଦେଖିଛନ୍ତି, ତାଙ୍କର ମତାମତ ରଖିବେ।
ଆଜିର ଉତ୍ସବରେ ନାଟକଟା ମୁଁ ଏତେ ଭଲ ଲାଗିଲା ଯେ ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲି ଏବଂ ସମସ୍ତ କଳାକାରଙ୍କ ଭିତରୁ ମୁଁ କିଛିକୁ ସୁନ୍ଦରପଦାରେ ବି ଦେଖିଥିଲି, କାରଣ ମୁଁ ସୁନ୍ଦରପଦାରେ ଯେଉଁ ଲେଡ଼ି ଆର୍ଟିଷ୍ଟ ମାନେ ସେମାନଙ୍କୁ କିଛି ଦେଖିଥିଲି, ଆଉ ସୁନ୍ଦରପଦାରେ ଏଇଟା ବି ହେଇଥିଲା ଏଇ ନାଟକଟା। ଆଉ ଆମର କଳାକାରମାନେ ଯେଉଁ ଭଳିଆ ମାନେ ନାଟ୍ୟ ପରିବେଷଣ କଲେ, ସତେ ଯେମିତି ମୁଁ ତ ଖଣ୍ଡଗିରି ନାଟ୍ୟ ଉତ୍ସବର ଲିଗାଲ ଆଡ଼ଭାଇଜର ରହେ, ସବୁ ନାଟ୍ୟ ଉତ୍ସବ ମାନେ ପେଶାଦାର କଳାକାର ଭାବେ ଅଭିନୟ କଲେ, ବହୁତ ଖୁସି ଲାଗିଲା। ମୁଁ ଶେଷ ପର୍ଯ୍ୟନ୍ତ ବି ରହିକି ଦେଖିଛି। ତେଣୁକରି ଏଥିରେ ଏଇ ଯେଉଁ ଅନୁଷ୍ଠାନ ଚାଲିଲା ଏବଂ ଆମର ଆଲୋକ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଯେଉଁ ଭଳିଆ କଷ୍ଟ ସହିକି ବହୁ ସମୟ ଦାନ କରିକି ଉତ୍ସବକୁ ତ୍ୱରାନ୍ୱିତ କଲେ, ସେଥିପାଇଁ ଧନ୍ୟବାଦ ଏବଂ ଗ୍ରାମବାସୀମାନଙ୍କ ତରଫରୁ ସହଯୋଗ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏତିକି କହୁଛି।
ରଘୁ ଭାଇଙ୍କର ମତାମତ।
ମଞ୍ଚାସୀନ ସମସ୍ତ କଳାକାର ଏବଂ ଆଗରେ ବସିଥିବା ମୋର ଛୋଟ ଭାଇମାନେ, ଓଭରାଲ ସମସ୍ତ କଳାକାର ଉଚ୍ଚକୋଟୀର ଅଭିନୟ ପ୍ରଦର୍ଶନ କରିଛନ୍ତି। ଦୁର୍ଭାଗ୍ୟବଶତଃ ମୁଁ ଏ ଷ୍ଟେଜରେ ଆକ୍ଟିଂ କରିପାରିଲିନି, ସେଇଟା ମୋ ପାଇଁ ବହୁତ ଦୁଃଖର କଥା, କାରଣ ମୋ ମାଆର ଦେହ ଖରାପ ଥିଲା। ମଝିରେ ମଝିରେ ମୁଁ ରିହର୍ସାଲ ଯାଏ, ସାର୍ମାନଙ୍କର ଯେଉଁ ଉଚ୍ଚକୋଟୀର ନିର୍ଦ୍ଦେଶନା ସେଇଥିରୁ ହିଁ ମୁଁ ଅନୁମାନ କରିଥିଲି ଏ ନାଟକଟି ନିଶ୍ଚିତ ଭାବରେ କୌଣସି ବଡ଼ ନାଚ ପାର୍ଟି କିମ୍ବା ବଡ଼ କଳାକାରଙ୍କ ଠାରୁ କିଛି କମ୍ ନୁହେଁ। ନିଶ୍ଚିତ ଭାବରେ ଭଲ ହେବ ଏବଂ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। ଶେଷରେ ସେଇଆ ହିଁ ହେଲା। ନାଟକର ଶେଷ ପର୍ଯ୍ୟନ୍ତ କୌଣସି ଲୋକ ଷ୍ଟେଜ ଆଗରୁ ଉଠି ନାହାନ୍ତି, ନାଟକଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି। ଏବଂ ଆମର ଯେଉଁ ଲେଡି ଆର୍ଟିଷ୍ଟ ମାନେ ଥିଲେ, ତାଙ୍କର କଳା ନିପୁଣ ଏତେ ହାଇକୋର୍ଟର ଥିଲା ଯେ ମୁଁ କେବେ ଆଖି ବନ୍ଦ କରିନଥିଲି, ପ୍ରତ୍ୟେକ ସିନ୍କୁ ଏଠି ବସିକିରି ଦେଖୁଥିଲି। ଏବଂ ଯଦି ବେଷ୍ଟ ଆକ୍ଟର ଭାବରେ ନିଆଯାଏ, ତାହେଲେ ସିଏ ହେଉଛନ୍ତି ସନିଆ ଭାଇ। ସନିଆ ଭାଇଙ୍କର ଆକ୍ଟିଂ ମୋତେ ସବୁଠୁ ଭଲ ଲାଗିଲା। ଧନ୍ୟବାଦ।
ଧନ୍ୟବାଦ। ଆମେ ସମସ୍ତେ ଖାଲି ଗୋଟେ ପେପରକୁ ଦେବା ଲାଗି ସୁବର୍ଣ୍ଣ ଜୟନ୍ତୀ ବ୍ୟାନର ରହିବ ଏବଂ ଆମେ ସମସ୍ତେ, ମୁଁ ଦୁଇ ଜଣ ଡାଇରେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି ଟିକେ ମଝିକି ଆସିବେ, ଆଉ ଆମେ ସମସ୍ତେ ସିକ୍ୱେନ୍ସରେ ରହିଲେ ଫଟୋଟି ଭଲ ଆସିବ।